ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କହନ୍ତି ଦୂରତାରେ ଭଲ ପାଇବା ବଢ଼େ, କ'ଣ ସବୁବେଳେ ନା କିଛି ବ୍ୟବଧାନ ଆସିଯାଏ? ବୋଧହୁଏ ସେମିତି କିଛି ଘଟିଛି ପ୍ରିୟଙ୍କା ଏବଂ ଗୋପାଳଙ୍କ ଜୀବନରେ। ଆଗ ଦେଖିନେବା ଅଡ଼ିଓ ଭିଜୁଆଲ, ତାପରେ କଥା ହେବା।
ସ୍ୱାମୀ ସହିତ ହେଲା ଝଗଡ଼ା ଆଉ ସ୍ତ୍ରୀ ଚାଲିଗଲା ବାପଘର। ତେଣେ ଉଚ୍ଛନ୍ନ ହେଲା ଘର ସଂସାର। ଶାଶୁ ଗାଳି ଆଉ ସନ୍ଦେହ ବି କରନ୍ତି ବୋଲି ସ୍ତ୍ରୀଙ୍କ ଅଭିଯୋଗ। ସେପଟେ ସ୍ତ୍ରୀ ପ୍ରିୟଙ୍କା ସତ କହନ୍ତିନି ଆଉ ଟିକେ ଟିକେ କଥାରେ ବାପଘର ଚାଲିଯାଆନ୍ତି ବୋଲି ଗୋପାଳଙ୍କ ପାଲଟା ଅଭିଯୋଗ। ମାନ ଓ ଅଭିମାନ ଯୋଗୁଁ ଏ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଛି ସମସ୍ୟା। ଆଉ ଏବେ ମୁଁ ତତେ ମିସ୍ କରୁଛି। ପରସ୍ପରଠାରୁ ଦୂରରେ ରହି ଦୁହିଁଙ୍କ ମଧ୍ୟରେ କମିଯାଇଛି ଭଲ ପାଇବା। ତାକୁ ନେଇ ଆଗକୁ ବଢ଼ିଛି ସମସ୍ୟା, ଯାହାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ଆମ ସହିତ ଆଜି ଅଛନ୍ତି ଶ୍ରୀ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ନମ୍ରତା ଚଢ୍ଢା, ପୂର୍ବତନ ମହିଳା କମିଶନ ସଭ୍ୟ ଓ ସମାଜସେବୀ, ସଂଯୁକ୍ତା କର, ଫ୍ୟାମିଲି କାଉନସିଲର। ପ୍ରଥମେ ମୁଁ ପଚାରିବା ପାଇଁ ଚାହିଁବି ପ୍ରିୟଙ୍କାକୁ, କ'ଣ ଅସୁବିଧା ହେଇଛି?
ଝଗଡ଼ା କରୁଛନ୍ତି।
ଏବେ କେଉଁଠି ଅଛନ୍ତି?
ଏବେ ବାପ
କେତେ ଦିନ ହେଲା?
8-9 ମାସ ହେଇଗଲା।
8-9 ମାସ ହେଲା। କାହିଁକି ଅଛନ୍ତି?
ଝଗଡ଼ା ପିଟାମାରା କରିବାରୁ।
କିଏ କଲେ?
ମୋ ଶାଶୁ, ମୋ ସ୍ୱାମୀ, ମୋ ଶାଶୁ ଗାଳି କରୁଛି।
ଆଉ ଶାଶୁ ତ ମାଆଙ୍କ ଭଳିଆ, ଗାଳି କଲେ ଅସୁବିଧା କ'ଣ ହେଲା?
ଗାଳି କରୁଛନ୍ତି, ସନ୍ଦେହ କରୁଛନ୍ତି।
କ'ଣ ସନ୍ଦେହ କରୁଛନ୍ତି କ'ଣ?
ସେ ତାକୁ ଆଗ ଜଣା ସାର୍। ମୁଁ କିଛି କେତେବେଳେ ସନ୍ଦେହ କରିନି। ବାହାର କଥା କହିଲେ ମୁଁ ମୋ ଘର ପାଇଁ ବାହା ହେଇଛି। ମୋ ଘର, ମୋ ବାପା ଗୋଟେ ହାର୍ଟ ପେସେଣ୍ଟ, ମୋ ମାଆଙ୍କ ଅବସ୍ଥା ଦେଖୁଛ। ମୋ ବାପା ମାଆର ଗୋଟେ ପୁଅ ଆଜ୍ଞା, ମୋର ଦେଖିବାକୁ କେହି ନାହାନ୍ତି। ହେଲେ ସିଏ ତ ସବୁବେଳେ ବାପା ମା ଘରେ ରହିବ, ମୋ ଘର ଦେଖିବ କିଏ?
ଗାଳି ମନ୍ଦ କଲେ ସେ ଗଲେ?
ଜମାରୁ ନାହିଁ। ମୁଁ ଆଜ୍ଞା କେରଳ ରହିଲି, ବାକି ପତ୍ର ହେଇଥି ବାପାଙ୍କର ହାର୍ଟ ଆଟାକ୍ ଅପରେସନ୍ ହେଲା, ସର୍ଜରୀ ହେଲା, ସେଥିରେ ବାକି ପତ୍ର ହେଲି। ଫେରେ ଘର କରିଲି, ଇନ୍ଦିରାବାସ ଘର ଗୋଟେ ଆସିଥିଲା, ବହୁତ ଦିନ ହେଲା କରିପାରୁନଥିଲେ ବାପା। ସେ ପଇସା ବାକି ପତ୍ର ହେଇକି ଲୋନ୍ ଆଣିକି ସେ ଫେରେ ଘରକୁ ତିଆରି କଲି। ସେଥିରେ ବହୁତ 2-3 ଲକ୍ଷ ଟଙ୍କା।
ବାହାଘର କେତେ ବର୍ଷ ହେଲା?
ବାହାଘର 5-6 ବର୍ଷ ହେଇଯିବ।
6 ବର୍ଷରେ ବର୍ଷେ ପାଖାପାଖି ସେ ତାଙ୍କ ବାପା ଘରେ ଅଛନ୍ତି।
ହଁ।
5 ବର୍ଷ ପର୍ଯ୍ୟନ୍ତ ଭଲରେ ଥିଲେ?
ଭଲରେ ଥିଲେ।
ମାଉସୀ, ଇଏ ବର୍ଷେ ଭିତରେ କ'ଣ ଏମିତି ହେଲା?
ବାପା ମା ତାର ଯେତେବେଳେ ଆସିବେ ସେତେବେଳେ ସିଏ ପଳଉଛି। ରାତି ପାଇଲେ ସାବିତ୍ରୀ ଅମାବାସ୍ୟା ହବ ଆଜ୍ଞା। ବାପା ମାଆଙ୍କୁ ଫୋନ୍ କଲା, ଫୋନ୍ କରିକି ତା ଝିଅକୁ ସିଏ ଧରିକି ଗଲେ। ଆମ ଦି ପଦେ କହିବାକୁ ନାହିଁ। ସାବିତ୍ରୀ ଅମାବାସ୍ୟା ଶାଶୁ ଘରେ କରନ୍ତି ନା କି ବାପା ଘରେ କରନ୍ତି?
ଯେ ସେ ବୋଉ କହୁଛନ୍ତି ଆପଣ ଟିକେ ଗାଳି ମନ୍ଦ କରନ୍ତି, କ'ଣ ପାଇଁ?
ଆମେ ନାହିଁ, ମୁଁ କାହିଁକି ତାକୁ ଗାଳି ଦଣ୍ଡ କରିବି? ସିଏ ତ ମୋତେ କୋ ବୁଲ ବତଉ ନାହିଁ କି ମୁଁ ତାକୁ କୋ ବୁଲ ବତଉ ନାହିଁ। ତାର ମନ ଇଚ୍ଛାରେ ସିଏ କାମ କଲା, ମୋର ମନ ଇଚ୍ଛାରେ ମୁଁ।
ଆପଣ ତ ସବୁ କହିଲେ ବୋହୂ ପଳେଇ ଯାଉଛି, ସବୁ କରୁଛି, ବୋହୂ ଭଲ ଗୁଣ ତ ନିଶ୍ଚୟ ଥିବ?
ହଁ।
ବୋହୂ ରୋଷେଇବାସ କରନ୍ତି ନା ନାହିଁ?
କରୁଛି, ଆଉ କରୁନାହିଁ କେମିତି?
ଭଲ କଥା ଅଛି ଟି, ଶ୍ୱଶୁର କ'ଣ କହିବେ?
ସବୁ ଭଲ ହେଲେ ତାଙ୍କୁ ଆମେ ଯୋଉଟା ମନା କରିବୁ ସେଇଟା ଯାଇକି ରହିବେ।
କ'ଣ ମନା କରନ୍ତି?
ମୁଁ କହିବି, ହେଲ ଝିଅ, ଆଉ ଗୋଟେ ଗଛଟେ ଅଛି ସେଇଠି, ମ୍ୟାଡ଼ାମ ଯାଇଥିଲେ, ସେ ବାବୁ ଯାଇଥିଲେ, ସେ ଗଛ ମୂଳରେ ତମେ ବସ ନାହିଁ, ବାହାରୁ ଭଦ୍ର ଲୋକମାନେ ଯିବା ଆସିବା ହେଉଛି ବାଟଟା, ତମେ ତ ଭୁଆଶୁଣି ଝିଅ, ତମେ ସେ ଗଛ ମୂଳରେ ବସ ନାହିଁ, ତମେ ଆମର ଘର ଦୁଆର ଅଛି, ଘର ଦୁଆର ବରଣ୍ଡାରେ, ବାରିପଟେ ବରଣ୍ଡା, ଦାଣ୍ଡ ପଟେ ବରଣ୍ଡା, ଇଆଡ଼େ ଇନ୍ଦିରାବାସ 2 ବଖରା ଘର କରିଛି, ତମେ ଏଇ ଘରେ ବସି କାମ ଧାମ କର, ଆମ ଜୀବିକାଟା ତମେ ଯାହାଟା ତମେ ଜାଣିଛ ତମେ କର। କହିଲେ ଆମ କଥା କିଛି ମାନିବ ନାହିଁ। ଗୋଟେ ବକ୍ସଟେ ମୋ ପୁଅ ଆଣିଛି ଯେ ମୋବାଇଲ ବକ୍ସ ଲଗେଇକିରି ସେଇଟା ତାଙ୍କେ ବସିବେ।
ଆଉ ସବୁ କାମ ଯୋଉ ବୋହୂକୁ କହିବେ, କରିବା ପାଇଁ କହନ୍ତି, କରନ୍ତି ବୋହୂ?
ହଁ, ଧାନ କାଟିଯିବେ, ଧାନ ରୋଇଯିବେ, ରୋଷେଇ କରିବେ, ସବୁ କାମ କରନ୍ତି। ଆମେ ସେଇଟାକୁ ନିନ୍ଦା କରୁନୁ। ଆମ କଥା
ଆପଣଙ୍କ ଶ୍ୱଶୁର, ଆପଣଙ୍କ ଶାଶୁ ଆପଣଙ୍କ ବିଷୟରେ ସବୁ ଭଲ କଥା କହୁଛନ୍ତି। ଆପଣ ଘର କାମ ସବୁ କରନ୍ତି, ଧାନ କଟାକୁ ଯାଆନ୍ତି, ସବୁ କରନ୍ତି, କିନ୍ତୁ କେତେଟା କଥା ମାନନ୍ତି ନାହିଁ।
ମ୍ୟାଡ଼ାମ ଦେଖିଛନ୍ତି ଆମର ଏକୁଟିଆ ଘର, ମୋ ଯାଆଟେ ଅଛି ବାବା ଶ୍ୱଶୁରର ବୋଉଟେ, ତାଙ୍କ ସହିତ ଝାଡ଼ା ପାଣି ଗଲେ କି ଯାଇକିରି କଥା ହଉଥିବ। ଆମେ କ'ଣ କଥା ହବୁ? ଶାଶୁ ଶ୍ୱଶୁର ଯେ ବାପା ମା ସେ, ତାଙ୍କ କଥା କ'ଣ ହବ ଆମେ ଯାଇକି?
ସବୁ କଥା ଠିକ, ଖାଲି ସନ୍ଦେହ କଥାଟା ରହିଛି। କାହାକୁ ନେଇ ସନ୍ଦେହ କରୁଛନ୍ତି?
ଶ୍ୱଶୁର ନେଇ କହିଲା ଯେ ତାଙ୍କ ହାତକୁ ଭାତ ଦଉଛ, ତୁଣ ଦଉଛ, ଚାହା ଦଉଛ, ହାତକୁ ଦବୁନି। ବାପା ଯିଏ ଶ୍ୱଶୁର ସିଏ, ହାତକୁ ଦବୁନି ଯେ ଆଉ କେଣ ଥୋଇଦବୁ? ସେଇଟାକୁ ନେଇ ମୋ ଶ୍ୱଶୁର ମୋ ଶାଶୁ କେତେ ଥର ମୋତେ କହିଛି।
ସିଏ ତ ଆମ ଝିଅ ହେଲା, ମୁଁ କେମିତି ତାକୁ କହିବି? ସିଏ ଭାବିକି କହୁଛି। ସିଏ ଯେତେବେଳେ ପୁଅକୁ ଆମର ଫୋନରେ ବୋଇଲା, ତୁ ମରିଗଲେ ମୁଁ ଶାନ୍ତରେ ରହିବି ବୋଲି କହିଲା।
ଏମିତି କହିଲେ?
ହେଲେ ଇଏ ତ ମରିଯିବ, ଆଉ ଆମେ କାହାକୁ ଧରିକି ରହିବୁ?
ଆପଣ କହିଛନ୍ତି, ରାଗିକି କହିଦେଇଛନ୍ତି ଏମିତି?
ମରିଗଲେ ଶାନ୍ତରେ ରହିବି ନା, ଫୋନ ଉଠେଇନା ବୋଲି ନାଇଁ ଗାଳି କର।
ରାଗିକି ଟିକେ କହିଦେଲେ ଏମିତି?
ହଁ।
କୋଉ ବାପା ମାଙ୍କ ଆଗରେ ସେ ଶୁଣିଲା ଭଳିଆ ଯଦି ଆପଣ କହିବେ, ମୋବାଇଲରେ ହଉ କି ଏମିତି ସିଧାସଳଖ ହଉ, କୋଉ ବାପା ମାଙ୍କୁ ଭଲ ଲାଗିବ?
ଭଲ ଲାଗେନି।
ଭଲ ଲାଗିବନି। ଆଉ ଯଦି ଭଲ ଲାଗିବନି, ଗାଳି ମନ୍ଦ ଟିକେ କରିବେ। ଆପଣଙ୍କ ବାପା ମା ଆପଣଙ୍କୁ ଟିକେ ଗାଳି ଗୁଳା କରନ୍ତିନି ଛୋଟବେଳୁ ଆଜି ପର୍ଯ୍ୟନ୍ତ? କେବେ କିଛି କହିନାହାନ୍ତି? ଆଉ ତାହେଲେ ସ୍ୱାମୀ କେମିତି କହିଲେ?
ତାଙ୍କ ତ ସବୁବେଳେ ମଦ ପିଇକିରି 10ଟା 11ଟା ରାତି ପର୍ଯ୍ୟନ୍ତ ବାହାରେ ରହୁଛନ୍ତି। ଘରେ ରହିଲେ
ସେ ତ ଆପଣ କୋଉଠି ଚାକିରି କରନ୍ତି?
ମୁଁ କେରଳରେ ରହୁଛି।
କେତେ ଦିନ ସେଇଠି ରହନ୍ତି, କେତେ ଦିନ ଓଡ଼ିଶାରେ ରହନ୍ତି?
ମୁଁ ପ୍ରାୟ ବର୍ତ୍ତମାନ ଏଇ ଘଟଣା ଯେଉଁ ଝଗଡ଼ା ଆମର ସୃଷ୍ଟି ହେଇଛି, ତା ମୁଁ ମାସେ ପୂର୍ବରୁ ହିଁ ଯାଇଥିଲି। ପୁରା 8 ମାସ 9 ମାସ ଘରେ ଥିଲି। ବାପାଙ୍କର ଦେହ ଖରାପ ହେଲା।
ତା ପୂର୍ବରୁ 4 5 ବର୍ଷ, 5 ବର୍ଷ?
ତା ପୂର୍ବରୁ ମୁଁ ଯାଇଥିଲି, 3 ମାସ ଜମାରୁ ରହିଥିଲି। ଆମ ବଡ଼ ମା ଗୋଟେ ମରିଗଲେ ତ ସେ ଭୋଜିକି ଆସିଥିଲି, ସେ ଭୋଜିରୁ ଥିଲି 8 ମାସ ପୁରା ଘରେ।
ଘରେ ରହିଲେ ହେଲେ ଘରେ ରହୁନାହାନ୍ତିନି।
ନିଜ କଥାଟାକୁ ଠିକ୍ କରିବା ପାଇଁ ମିଛରେ କିଛି ଆରୋପ ଲଗାନ୍ତୁନି। ମଦ ପିଉଛନ୍ତି?
ମଦ ଆଜ୍ଞା ପିଉଥିଲି, ଏବେ 2 ବର୍ଷ ହେଲା ମଦ ପିଉନି। କୋଉ ନିଶା, ସିଏ ନିଜେ ଶପଥ ଦେଇଛନ୍ତି।
ଆଉ 2 ବର୍ଷ ହେଲା ପିଉନାହାନ୍ତି?
ମଦ ଛାଡ଼ିଲା ଗଞ୍ଜେଇ ଖାଉଛନ୍ତି।
ସେଇଟା ସିଏ ମୋତେ ଟେନସନ୍ ଦେଇଛି ଆଜ୍ଞା।
ତାପରେ ଗଞ୍ଜେଇ ପାଇଁ ରାଣୁ ଖାଇବେ, ଭାଙ୍ଗ ଖାଇବେ ତାପରେ?
ଗଞ୍ଜେଇ ଖାଇକି ତାକୁ ବାଡ଼େଇଲି ନା ପିଟିଲି ନା କ'ଣ ଗାଳି ଦେଲି ନା ଦଣ୍ଡ ଦେଲି, କିଛି ନାହିଁ। ମୁଁ ଯେତେବେଳେ କେରଳ ଯିବାକୁ ଟାଇମ୍ ହେଲା, ସେତେବେଳେ ସମସ୍ତଙ୍କୁ 3 ଜଣ ଯାହା ଘରେ ଥିଲେ, ବାପା ମା ସ୍ତ୍ରୀ ଥିଲା, ସମସ୍ତଙ୍କୁ ବୁଝେଇଲି ମୁଁ, ତମେ ବାପା ଦେହ ଖରାପ, ମା ଦେହ ଖରାପ, ଭଲରେ ତମେ ଚଳ, ମୁଁ ଯାଉଛି 2 ପଇସା ରୋଜଗାର କରିକି ଆସିବି। ଆସିଲେ ଆମେ ଯାହାର ଟଙ୍କେ 2 ଟଙ୍କା ବାକି ହେଇଛୁ ସେମାନଙ୍କର ଇଜ୍ଜତ ସହିତ ସୁଝିବା, ସୁଝିଲେ ଫେର ଆମ ଘର।
ଆଚ୍ଛା, ଯୋଉ 8 9 ମାସ ଘରେ ରହିଲେ, ଏବେ କ'ଣ କରୁଥିଲେ?
ଘରେ ବାପାର ଦେଖ ଚାହାଁ କରୁଥିଲି, ଆମ ଘର କରିଲି ଏମିତି। ସେ ଭିତରେ ରୋଜଗାର କିଛି ନାହିଁ, ସୁଧ ପାଇଁ ପଇସା ଆଣିକି ସବୁ ଘର ଚଳୁଥିଲା।
ରୋଜଗାର? 8 ମାସରେ କିଛି କାମ ପାଇଲେନି ଏଠି?
ଗାଁରେ କେହି ବି କାମ କରୁନାହାନ୍ତି ଆଜ୍ଞା।
ଗାଁ ଗହଳିରେ ତ କାମ ମିଳୁଛି ନା?
ଗାଁ ଗହଳିରେ ଆମ କିଏ କାମ କରିବେନି।
ତାକୁ ବାଡ଼ାବାଡ଼ି କରୁଥିଲ କ'ଣ?
ବାଡ଼ାବାଡ଼ି ଜମାରୁ ମିଛ କଥା ଆଜ୍ଞା। ବାଡ଼ାବାଡ଼ି କଥା କହିଲେ
ସିଏ ତ କହୁଛି ଲାତ ବଇଠା ମାରୁଥିଲ, ବାଡ଼ାବାଡ଼ି କରୁଥିଲ।
ପୁରୁଣା କଥା କହିଲେ ଏମିତି ଜଣେ ବସିଥିବ, କିଏ ଯାଇକି ବାଡ଼େଇ ଦେବନି। ଜଣଙ୍କର ଭୁଲଟେ ଦେଖିଲେ ଆଗ ବାଡ଼େଇ ଦେବ। ବାଡ଼େଇ ଦେବ ଯେ କ'ଣ ତାକୁ କ'ଣ ବାଡ଼େଇଛୁ? ବିଧେ ଚାପୁଡ଼ା ଆମର ବାଡ଼ାବାଡ଼ି ହୁଏ, ବେଳେ ବେଳେ ହୁଏ, କିନ୍ତୁ ଏବେ ନାହିଁ।
କାହିଁକି ବାଡ଼ାନ୍ତି?
ଆମେ ହେଲୁ ହିନ୍ଦୁ ଧର୍ମ, ଆମେ ଜଗନ୍ନାଥ ପୂଜା କରୁଛୁ। ଆମ ଘରେ ଜଗନ୍ନାଥ ଫଟୋ ଧରିକି ସବୁ ଫଟୋ, ଆମ ଘରେ ହିନ୍ଦୁ ଧର୍ମ ଅଛି। ସିଏ କ'ଣ ଆମ ଧର୍ମ ସିଏ ମାନିଲାନି। ଯାଇ ଖ୍ରୀଷ୍ଟାନ ଧର୍ମର ଗୋଟେ ଜପ କଲା। ମୁଁ ଜାଣିନି, ପ୍ରାୟ କେତେ ଦିନ ହେଲା ସିଏ କ'ଣ କରୁଥିଲା ମୁଁ ନାଇଁ, ସେତେବେଳେ କଥା ନୁହେଁ, ଏବେ ମଝି କଥା।
ବାହା ହେଲା ବେଳକୁ ଜାଣିନଥିଲେ? ଆଚ୍ଛା।
ବର୍ଷେ ତଳର କଥା। ତ ମୁଁ ମନା କଲି। ମୁଁ ଯେତେବେଳେ ଦେଖିଲି ରାତିରେ ସେ ଲକଟ ଫକଟ ମାରିଛି, କହିଲି ମୁଁ ଆମ ଘରେ ସବୁ ଧୂପ ଲାଗୁଛି, ସବୁବେଳେ ପୂଜା ପାଠ ହେଉଛି, ମୁଁ ଦି ଓଳି ଧୂପ ଦେଉଛି ଘରେ, ଆଉ ତୁ ଏ କାମ ଯାହା କରୁଛୁ ଭଲ ହେଉଛି। ମୁଁ ମୁଣ୍ଡକୁ ଟିକେ ଲାଗିଗଲା, ମୁଁ ଦି ଚାପଡ଼ା ପିଟିଥିଲି ସେଥର ଆଗ ସେତିକି।
ରାଗ ପିଟିଲା ପରେ କ'ଣ ହେଲା?
ପିଟିଲା ପରେ ତ କିଛି ନାହିଁ, ସେ ମାଳି ଫାଳି ଛଡ଼େଇକି ମୁଁ ଫୋପାଡ଼ି ଦେଲି।
କ'ଣ ସତ କଥାଟା କୁହନ୍ତୁ, କ'ଣ
ଜପ କରିନି, ଖାଲି ମାଳି ଗୋଟେ ଲଗେଇଥିଲି, ସେଇଟାକୁ କହିଲେ।
କିଏ ଦେଲା ଆପଣଙ୍କୁ?
ଗୁରୁ ଅଛି
ସେଇଟା ମୋ ସାଙ୍ଗଟେ ଦେଇଥିଲା, ଲଗେଇଥିଲେ।
ସାଙ୍ଗଟେ ସେଇଟା ଆପଣ ବିଶ୍ୱାସ କରି ପକେଇଥିଲେ ନା ଖାଲି ଗୋଟେ ଷ୍ଟାଇଲ ପାଇଁ ପକେଇଥିଲେ?
ତାଙ୍କ କହିଲେ ପକେଇଲେ ଭଲ ବୋଲି କହିଲା, ପକେଇଥିଲେ।
ପକେଇଥିଲେ। ସେ କଥାଟା ସ୍ୱାମୀଙ୍କୁ କହିଲେନି ଯେ ମୋ ସାଙ୍ଗଟା ମୁଁ ଦେଲା ପକେଇ ଦେଇଥିଲି? ମୁଁ ବିଶ୍ୱାସ
ମୁଁ ପଚାରିଲି ଆଜ୍ଞା, ମୁଁ କହିଲି ଯାହା ବି ତୁ କରୁଛୁ ମୋତେ କୋଉ କଥା ହେଲେ ଆଜ୍ଞା ଆଜି ଯାଇ ସତ କଥା କହିନି। ମୋ ବାପା ଘରୁ ଯେତେବେଳେ ତାଙ୍କ ବାପା ମା ଆସିକି ଜବରଦସ୍ତି ଧରିକି ଗଲେ, ମୋତେ ଜମାରୁ କହିନି।
ବାରମ୍ବାର ବାପ ଘରୁ କାହିଁ ଯାଉଥିଲେ?
ମୁଁ ବର୍ଷକୁ ଥରେ ହେଲେ ଯିବି ନାହିଁ ବୋଲି। 8 ମାସ
ମୁଁ ଥିଲା ପିରିୟଡ଼ ତ ଆମେ ଯାଉଛୁ ନା ସବୁବେଳେ। ତାଙ୍କ ଭାଇ ବାହାଘରକୁ ମୁଁ ମାସେ ପୂର୍ବରୁ ଛାଡ଼ିଲି, କହିଲେ ଘରେ ତାଙ୍କର ଯାଇ କାମଧାମ କରିବୁ, କରିକି ତାପରେ ମାସେ ରହିଲେ।
ମାସେ ରହିଲେ? ମ୍ୟାଡ଼ାମ,
ପ୍ରଥମ କଥା ମୁଁ କହିବି, ଏଇ ଦୁଇ ଜଣଙ୍କ ଭିତରେ ଟିକେ ବୟସ କମ୍, ଝିଅର ବୟସ କମ୍ ବହୁତ ଅଛି, ଆଉ ପୁଅ ବି ଏତେ ବୟସ ନାହିଁ, ସେ ପାଇଁ ବୁଝାମଣାରେ ଏଇଟା ଚାଲିଛି। କିନ୍ତୁ ଏଇଟା ଦୁଇଟା ଜିନିଷ ଅଛି। ଗୋଟେ ଅଛି ମାଇଗ୍ରେସନ୍, ଯେଉଁଟା ସାର୍ ଆମର ଓଡ଼ିଶାରେ ବହୁତ ବଡ଼ ପ୍ରୋବ୍ଲେମ୍। ପିଲାମାନେ ବାହାରକୁ ଯାଉଛନ୍ତି, କେରଲା ଯାଉଛନ୍ତି, 6 ମାସ ବର୍ଷେ ପୁରା ରହୁଛନ୍ତି, ଆସୁଛନ୍ତି। ଆଉ ସେ ସମୟ ସ୍ତ୍ରୀ ଯଦି ତାଙ୍କ ପାଖରେ ନ ରହୁଛି, ସେ ଶାଶୁ ଶ୍ୱଶୁରଙ୍କ ପାଖରେ କାହାର ସ୍ତ୍ରୀ ରହିବାକୁ ଚାହୁଁନାହାନ୍ତି, ସେମାନେ ବାପ ଘରକୁ ପଳେଇ ଯାଉଛନ୍ତି। ଏଇଠି ବି ସେୟା ହେଇଛି। ଦ୍ୱିତୀୟ କଥା ହେଲା, ସେ କେଉଁ ସାଙ୍ଗର ପଡ଼ିକି, ଶୁଣ, କେତେବେଳେ ଆମେ ଯେତେବେଳେ ବହୁତ କଷ୍ଟରେ ଥାଉ, ଆମକୁ କେତେବେଳେ କହିବେ ସେଇ ମଜାରକୁ ଯାଆନ୍ତୁ, ସେଇ ଫକୀର ପାଖକୁ ଯାଆନ୍ତୁ, ସେଇ ଚର୍ଚ୍ଚକୁ ଯାଆନ୍ତୁ, ସେଇ ମନ୍ଦିରକୁ ଯାଆନ୍ତୁ, ସେଇ ହୋମ କରନ୍ତୁ, ଏଇଟା କରିଲେ ସମସ୍ୟା ସମାଧାନ ହେଇଯିବ। ସେମିତି ତାର ସାଙ୍ଗ ଗୋଟେ କହିଥିବ ଯେ ତମେ ଏଇଟା ପଢ଼, ଏଇଟା ପିନ୍ଧିଲେ ତମ ମନଟା ଶାନ୍ତି ହେବ, ସେ ପିନ୍ଧିଛି। ତା ଏଇଟା ନୁହେଁ ଯେ ସେ ଧର୍ମ ପରିବର୍ତ୍ତନ କରିଲା କିମ୍ବା କେଉଁ ଏଇଟା ତାକୁ ନେଇକି ଏତେ ବାଡ଼ିଆ ପିଟା କରିବାର ଇଚ୍ଛା କଥା ନଥିଲା। ତ ତାର ସାଙ୍ଗରେ ଠିକ୍ ସେ ଟିକେ ବୁଝିକି କଥାବାର୍ତ୍ତା ହେଇଥାନ୍ତେ।
ଆପଣ କହିଲେନି ସାଙ୍ଗଟା ମୋତେ କ୍ରସଟା ବେକରେ ପକେଇବା ପାଇଁ କହିଛନ୍ତି?
ହଁ,
ବହୁତ କଥା ଅଛି ଆଜ୍ଞା, ଯୋଉ କଥା ମୋତେ କହିନାହାନ୍ତି ସେଇ କଥା ମୁଁ
ମାନେ କ'ଣ
ଆଉ କୋଉ କଥା କୁହନ୍ତୁ।
ଝିଅ ବାପା ମା ଯେତେବେଳେ ବୁଲିକି ପଳେଇଲେ ବାପା ଘରକୁ, ଝିଅ ଯଦି ଆଉଛି ଇଜ୍ଜତ ଯଦି ଖରାପ ହେଲା ବୋଇଲେ ଆଉ ଶାଶୁ ଘରେ ରହିବାର ଇଜ୍ଜତ କ'ଣ ରହିବ? ଆଉ
ନଥିଲେ ବି ଝିଅଟା ତାର ବାପା ମା ଘରକୁ ଯିବନି?
ଯିବ ଯେ ବର୍ଷେ ରହିବ।
ଭଲସେ ରଖିଲେ ଝିଅ କାହିଁକି ବାପା ମା ଘରକୁ ଯିବ କହୁନାହାନ୍ତି? ଗୋଟେ କାରଣ କହନ୍ତୁ।
ବର୍ଷେ ଗଲା ପରେ ସେ କଟକ ଗଲା, ଭୁବନେଶ୍ୱର ଗଲା, ତାଙ୍କ ଏରିଆ ସବୁ ଗାଁ ବୁଲି ବୁଲି କୁଣିଆ ଖାଇଲା। ତାପରେ ଏବେ ବର୍ତ୍ତମାନ ହାଇଦ୍ରାବାଦ ଗଲା, ମୋତେ ନ ପଚାରି ଗଲା, ସେଠି ଗଲା 3 4 2 3 ମାସ କାମ କରିକି
3 ମାସ ହେଲେ ହେଇନାହିଁ, 2 ମାସ
କାମ ପାଇଁ ଯାଇଥିଲା।
କାମ ପାଇଁ ହାଇଦ୍ରାବାଦ ଆଜ୍ଞା ଗଲା।
ଯିବନି?
ହଉ, ହାଇଦ୍ରାବାଦ ଗଲେ ସ୍ୱାମୀଙ୍କୁ ଟିକେ କହିଲେନି?
ମୁଁ ତା ସ୍ୱାମୀ କି ନାହିଁ, ମୁଁ ତ କେରଳରେ ଅଛି ଆଜ୍ଞା।
ଯା ନହେଲେ କହିଲେ ମୁଁ କାହା ସହିତ ରହିଥିବି, ମୋ ବାପା ମା ତ ଯାଉଛନ୍ତି।
ଓହୋ, ସ୍ୱାମୀଙ୍କୁ ଟିକେ କହିଲେ ଅସୁବିଧା କ'ଣ ହେଇଥାନ୍ତା?
ସେଇ କଥା ଆଜ୍ଞା ପଚାରି, କୋଉ କଥା ମତେ ଗୋଟେ ପଚାରିକି କରୁନି।
ନା, ଯୋଉଠି ଯିବ ବାପା ମା ସତରେ କାମକୁ ଯାଅ, ଯେମିତି ତମେ କାମକୁ ଯାଉଛ ପଇସା ରୋଜଗାର କରିବା ପାଇଁ, ସେ ବି ଯାଇଛି, ତା ପାଖରେ କିଛି ପଇସା ନାହିଁ, ସେ ଯାଇଛି ବାପା ମା ସାଙ୍ଗରେ ଯାଇଛି, କିନ୍ତୁ କହିଥାନ୍ତ ନା, ପଚାରିଥାନ୍ତ ଯେ ମୁଁ ବାହାରକୁ ଯାଉଛି।
କଲେ ଝଗଡ଼ା ଲାଗିଲେ ନାହିଁ କଲେ।
ସେ ତ ନାହିଁ କରିବେ, ତାହେଲେ କାହିଁକି ଗଲ?
କାହିଁକି ଗଲି? ମୁଁ କ'ଣ କିଛି ମୁଁ କହିବାର ହକିଦାର ନାହିଁ?
ନିଶ୍ଚିତ।
କଥା ଟିକେ ମୁଁ କହୁଛି।
ମଉସା ମାଇକ୍ରୋଫୋନରେ କହିବେ।
ଆମେ ହେଲୁ ବୁଢ଼ା ବୁଢ଼ୀ ରୋଗିଆ ବଥିଆ।
ଟିକେ ଧୀରେ କହିବେ, ଆପଣଙ୍କ ହାର୍ଟ ପ୍ରୋବ୍ଲେମ।
ରୋଗିଆ ବଥିଆ ଲୋକ। ଆମର ସଭା କରିବ, ବୋହୂକୁ ଆଣିଛୁ ଆମ ସଭା କରିବା ପାଇଁ ନା ହାଇଦ୍ରାବାଦ ଯିବା ପାଇଁ? ଏଇଟା କିଏ କୋଉ ସରକାର କହିଛି?
ସରକାର ଏଇଟା ବି କହିନି ଯେ ବୋହୂକୁ ଗୋଟେ ଚାକରାଣୀ ହିସାବରେ ଘରେ ରଖିବେ ଆଉ ଭଲ ବ୍ୟବହାର ଦେବେନି, ତାହେଲେ ସେ ଛାଡ଼ିକି ପଳେଇବନି।
ଆଉ ବାପ ଘର ଯାଇକି
ତାହେଲେ ଯଦି ଆପଣଙ୍କୁ ସେବା ପାଇଁ ବୋହୂ ଚାହୁଁଛନ୍ତି, ତାହେଲେ ସେମିତି ଝିଅକୁ ଭଲସେ ରଖିବେ। ଯଦି ଭଲସେ ନ ରଖିବେ, ସେ କେମିତି ସେବା କରିବ?
ତାଙ୍କେ ନେଇକିରି ଖରାପ ବାଟକୁ ଯାଉଛନ୍ତି, ଆମେ ନହେଲେ ଖରାପ ବାଟକୁ ଯାଉନୁ।
ମାନେ କ'ଣ ଖରାପ ବାଟକୁ?
ବାହାରେ ବୁଲେଇଲେ ଗୋଟେ ଭୁଆଶୁଣି ବୋହୂ ପିଲାକୁ ମୋର ବାହାରେ ବୁଲେଇଲେ ମତେ ଭଲ ଲାଗିବ? ମୋ ଗାଁ ଲୋକ କ'ଣ କହୁଛନ୍ତି ମତେ?
ଆଉ ବାପା ମାଙ୍କ ସହିତ ଗଲେ କ'ଣ ଗାଁ ଲୋକ ଖରାପ କହିବେ?
ତାଙ୍କ ଝିଅ ହେଲେ ଅଛି, ଯଦି ବାହାରକୁ ତାଙ୍କ ଧରିକି ଗଲେ 4 1.5 ବର୍ଷ ରହିଲେ, କାହିଁ ଗାଁ ଲୋକ ତ ଖରାପ କହୁନଥିଲେ। ଏବେ ମୁଁ ଯାଇକିରି ମାସଟେ ରହିନାହିଁ, ଗାଁ ଲୋକ ଖରାପ କହିଲେ।
ଯଦି ମୋ ପାଖରୁ ରାଗରେ ଗଲୁ, ନହେଲେ ମୁଁ ତତେ ବାଡ଼ା ପିଟା କଲି, ନହେଲେ କିଛି ଦଣ୍ଡ ଅବସ୍ଥା ଦେଲି, କହିଲେ ବାପା ଘରକୁ ଗଲୁ, ହଉ ଠିକ୍ ଅଛି, ବାପା ଘରେ ତୁ ବର୍ଷେ ଛାଡ଼ିକି 10 ବର୍ଷ ରହ, ଆଜି ନହେଲେ କାଲି ରାଗ ଥଣ୍ଡା ହେଲେ ମୋ ପାଖକୁ ଆସିବୁ।
ଖର୍ଚ୍ଚ
ମୁଁ ଭାବିକି ସେଇଟା ଭାବିକି ତାପରେ ମୁଁ କେରଳ ପୁଣି ଗଲି। ଫେର ମୋତେ କିଛି ନ କହିକି ହାଇଦ୍ରାବାଦ ବାପା ମା ପଳେଇଲେ। ତାଙ୍କର ତାଙ୍କର ପୁଅ ବାହାଘର କରିଛନ୍ତି, ତାଙ୍କର ତାଙ୍କର ବାକି ଅଛି, ତାଙ୍କର ତାଙ୍କର ଯାଇକି ସୁଝିବେ।
ସାର୍,
ଏମାନେ ବାହା ହେବା ପରେ ବହୁତ କମ୍ ସମୟ ୱାଇଫ୍ ଆଣ୍ଡ ହଜବେଣ୍ଡ ହିସାବରେ ରହିଲେ। ତେଣୁ ଜଣେ ଜଣକୁ ବୁଝିବା ଅବସ୍ଥାରେ ପହଞ୍ଚି ନଥିଲେ। ଦୂରକୁ ପଳେଇଲା, ଇଏ କାମ କରିବା ପାଇଁ ଗଲା। ଏମାନଙ୍କର କ'ଣ ଗୋଟେ ଧାରଣା ଯେ ପୁଅ ବାହା ହେଇକି ଆଣିଛି, ସେ ଗୋଟେ ଚାକରାଣୀ ଧରିକି ଆସିଛି। ତୁମେ ଭାବୁଛ ସେ ବା ବୋହୂ ନାହିଁ, ସେ ଗୋଟେ ଚାକରାଣୀ ତୁମ ଘରକୁ ଆସିଛି, ତୁମ ଘରେ କାମ କରିବ, ନାଇଁ କି? ସେଇଟା ନୁହଁ, ସେଇଟା ତ ନୁହଁ। ତୁମେ ତାକୁ ଯଦି, ମ୍ୟାଡ଼ାମ୍ ଯେମିତି କହିଲେ, ତାକୁ ଯଦି ସେତିକି ସ୍ନେହ ଦେଇଥାନ୍ତ, କିଛି ଦିନ ସ୍ନେହ ଦେଲ, ତେଣୁ ସେ 4-5 ବର୍ଷ ରହିଲା। ତା ଭିତରେ ତାର ଚରିତ୍ର ପ୍ରତି ସନ୍ଦେହ କଲ, ସେ ଯୁଆଡ଼େ ଗଲେ ତାକୁ ଆକ୍ଷେପ ଆକଟ କଲ, ତା ବାପା ମା ସାଙ୍ଗେ ସେ ଯାଇପାରିବନି ବୋଲି କହିଲ। ଏ ସବୁ ଯାକ ଆକଟ କରିବାରୁ ସେ ଟିକେ ରିବେଲିୟସ୍ ହେଲା, ନହେଲେ ସେ ହେଇନଥାନ୍ତା। ତୁମର ଭୁଲଟା ତୁମେ ବୁଝ। ତୁମର ଭୁଲଟା ହେଉଛି ଏକ ସ୍ୱାମୀ ସ୍ତ୍ରୀ ହିସାବରେ ସେମାନେ ଜୀବନ କେମିତି ବଞ୍ଚିବା ଶିଖିବା ସେଇଟା ଶିଖିଲେ ନାହିଁ, ଜାଣିଲେ ନାହିଁ। ତମ ଝିଅ ହେଇଥିଲେ ତୁମେ ସେମିତି ଛାଡ଼ି ଦେଇଥାନ୍ତ ତାକୁ? ତା ସ୍ୱାମୀ ତାକୁ ଛାଡ଼ିକି ଅନ୍ୟ ଜାଗାକୁ ପଳେଇଯିବ, ସେ ତାର ବାପ ଶାଶୁ ଶ୍ୱଶୁରର ସେବା କରିକି ତୁମ ଝିଅ ରହିଥାନ୍ତା, ହଁ, ସେମାନଙ୍କର କଥା ଶୁଣିଥାନ୍ତା, ତୁମେ ଛାଡ଼ି ଦେଇଥାନ୍ତ? କେବେ ନାହିଁ। ଆଉ ତୁମେ ସେ ଯାହା କହିଲା, ତୁମ ଝିଅ ବି ବା ଅନ୍ୟ ଆଡ଼େ ଯାଉଛି ବା କାମ କରିବା ପାଇଁ କରିବାକୁ ତାର ଅନ୍ୟମାନଙ୍କ ସହିତ, ତାଙ୍କୁ ତ ସନ୍ଦେହ କଲନି ତୁମ ଝିଅକୁ? କାହିଁକିନା ସେ ଝିଅ ସନ୍ଦେହ କରିବନି ମଧ୍ୟ, କୌଣସି ବାପା ମା ସନ୍ଦେହ କରିବେନି। ତମେ ବି କଲନି, କିନ୍ତୁ ବୋହୂଟା ଉପରେ ସନ୍ଦେହ କରିଦେଲ।
ଶାଶୁ ଶ୍ୱଶୁର ଯେଉଁ କଥାଟା କହୁଥିଲେ, ଯଦି ମାନି ଯାଇଥାନ୍ତେ ଟିକେ କଥା ଗୁଡ଼ାକ।
ତାଙ୍କ କଥା ସବୁ ମାନେ।
ଏବେ ଦେଖନ୍ତୁ, ଆପଣ କେତେଟା କଥା ଲୁଚେଇଲେ, ଯେଉଁ କଥାଟା ଆପଣ ସ୍ୱାମୀ କହୁଛନ୍ତି।
ସବୁ କଥା ମାନେ, ସବୁ କଥା କୁହେ ଯେ ମୁଁ ତମ କଥା ଶୁଣିବିନି ଏମିତି କହୁଛନ୍ତି।
ଯଦି ଆପଣଙ୍କ ବାପା ମା ଆଗରେ ଆପଣଙ୍କର ସ୍ୱାମୀ ଆପଣଙ୍କୁ ମରିଯିବା କଥା କହିବେ, ଆପଣଙ୍କ ବାପା ମା ରାଗିବେ ନା ନାହିଁ? ଆପଣଙ୍କ ଦ୍ୱାରା କ'ଣ ଭୁଲ ହେଇଛି କୁହନ୍ତୁ? ତାଙ୍କ ଭୁଲ କଥା ସେ କହୁଛନ୍ତି, ସେ ଗଞ୍ଜେଇ ଖାଉଛନ୍ତି, ମଦ ଛାଡ଼ିଦେଲେ, ଗଞ୍ଜେଇ ଖାଉଛନ୍ତି, ସବୁ କଥା କହିଲେ।
ଭୁଲ ମୁଁ କିଛି କରିନି, ଖାଲି ଗୋଟେ ଭୁଲ ଯୋଉ ସାଥୀ ଘଡ଼ି ହଉଛି ମୋ ଯାହାଟା ଦେଲେ ସେଇଟା ହଉଛି ମୋର ଭୁଲ। ତାଙ୍କ ତେଲେ ଘଡ଼ି ହଉନଥିବ ବୋଲି କହୁଛନ୍ତି, ସେଇଟା ତ ଦେଖୁଛ ସାର୍ ଯାଇ ଦେଖିଛନ୍ତି, ସେଇଟା ଜଙ୍ଗଲ ରାଜ୍ୟ।
କଥାଟା ହଉଛି ସେ ଯୋଉ ଲୋକମାନଙ୍କ ସହିତ ଘଡ଼ି ହଉଛି, ଲୋକମାନେ ଭଲ ନୁହଁ।
ସେ ଲୋକମାନେ ଆପଣଙ୍କର ସମ୍ପର୍କୀୟ ନା?
ସମ୍ପର୍କୀୟ।
ଆପଣଙ୍କର ମାନେ ବନ୍ଧୁବାନ୍ଧବ।
ସେମାନେ
ଯେହେତୁ ସମ୍ପର୍କୀୟ, ସେଥିପାଇଁ ସେ ଜାଣିଛନ୍ତି ସେମାନଙ୍କୁ ଭଲ ଭାବରେ ଯେ ଭଲ ଲୋକ ନୁହନ୍ତି। ଯଦି ସେ
ତାଙ୍କ ଶ୍ୱଶୁରକୁ ଠେଙ୍ଗା ଧରିକି ସେମାନେ ପିଟିବା ଲୋକ, ସେମାନେ ଦେଲେ ତମ ସାଥୀ ଘଡ଼ି।
କୁହନ୍ତୁ, ଆଚ୍ଛା କୁହନ୍ତୁ ଗୋଟେ କଥା, ଆପଣ ଯୋଉ ଯାଉଛନ୍ତି କାମକୁ, ବାପା ମା ଉପରେ ବୋଝ ନ ହେବେ ବୋଲି କାମକୁ ଯାଉଛନ୍ତି ନା କ'ଣ ପାଇଁ କାମକୁ ଯିବା? ସେମାନେ କହିବା କଥା ଯେ କାମକୁ ଯିବା କ'ଣ ଦରକାର?
ଖାଲି ବାହାରକୁ ଗଲେ ବୋଲେ ସିଆଡ଼େ ଖର୍ଚ୍ଚଟା କେତେ
ଯାଇକି କାମ କରୁଥିଲ, ତାକୁ ଟଙ୍କା ଦଉଥିଲ?
ଖର୍ଚ୍ଚ ବାହାରକୁ ପଠାଉ, ତାର ତ ଦରକାର ନାହିଁ, ସେ ବାପା ଘର ରହିଲା।
ସେ ବାପା ଘର ରହିଲା, ତମ ଘର ରହିଲା, କିଛି ନାହିଁ। ତାକୁ ଟଙ୍କା ଦଉଥିଲ କି?
ନାଇଁ, ଟଙ୍କା
ସେ ମନା କରୁଛନ୍ତି ପରା।
ପଠେଇ ନାହାନ୍ତି, ଗୋଟେ ଥର 1000 ଟଙ୍କା ପଠେଇଛନ୍ତି।
ଥରେ ତ କେସ୍ କରିକି ସେ ଗଲା ବୋଲି କହିଲା, ଆଉ ତାଙ୍କ ତ ମୋ ସହିତ ଫୋନରେ କଣ୍ଟାକ୍ଟ
କେବେ ବି ହେଲେ ରହିଲେ ପଠଉନଥିଲେ।
5 ବର୍ଷ ତମେ ଯୋଉ ରହିଲ ତାଙ୍କ ଘରେ।
ଆଗ ତ।
ଆଚ୍ଛା, ଗୋଟେ କଥା, ଗୋଟେ ହିସାବ କରିବା ରୁହନ୍ତୁ। କେରଳରେ 5 ବର୍ଷ ଭିତରେ କେତେ ଦିନ ରହିଛନ୍ତି?
ସବୁ ବର୍ଷକୁ ବର୍ଷ ସବୁ 3 ମାସ 4 ମାସ ଏମିତି କୋଉ ବର୍ଷେ ରହିନି।
5 4 ମାସ ହେଲେ 20 ମାସ ଖଣ୍ଡେ ରହିଛନ୍ତି ସେଇଠି, ମାନେ 1.5 ବର୍ଷ ପାଖାପାଖି।
ବେଶୀ ରହିନି।
1.5 ବର୍ଷ କେମିତି? ଫାଷ୍ଟ ତ ଆସିକିରି ତ 4 ମାସ ରହିକିରି ଗଲେ, 8 ମାସ 9 ମାସରେ ଆଇଲେ ଫାଷ୍ଟ ବର୍ଷ ମୁଁ ବାହା ହେବାର।
8 9 ମାସ।
ଭୁଲଟା ସେଇଠି ହେଇଛି, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ହଁ, ଠିକ ଅଛି, 8 ମାସ ରହିଲେ, ତାପରେ?
ତାପଛରେ ଗଲେ କି 5 ମାସ 6 ମାସ ଏମିତି 7 8 ମାସ ଏମିତି ରହି ରହି ଆସୁছে।
ଆପଣ କୁହନ୍ତୁ, 5 ବର୍ଷ କେତେ ଦିନ ରହିଛନ୍ତି କେରଳରେ?
ଗୋଟେ ଥର 6 ମାସ ଏମିତି 8 ମାସ ହେଇକିରି ଯାଇକିରି ରହି ରହି ଆସୁଛନ୍ତି।
ପାଖାପାଖି 2 ବର୍ଷ ରହିଛନ୍ତି, ସେ କହିବା କଥା 2 ବର୍ଷ ରହିଛନ୍ତି।
କେତେ 2 ବର୍ଷ କେତେ ପଇସା ପଠଉଛନ୍ତି?
ପରିବାର ଚଳିବା ପାଇଁ ପଇସା ରହୁଛି।
କାହାକୁ ପଠାନ୍ତି ପଇସା ଚଳିବା ପାଇଁ?
କାହାକୁ ପଠେଇବି କହିଲେ ଘରକୁ ଆଉ ପଠେଇବି।
ଘରକୁ ଯେ କାହା ପାଖକୁ ଗୋଟେ ପଠଉଥିବେ, କାହା ଆକାଉଣ୍ଟକୁ ପଠଉଥିବେ?
ଆକାଉଣ୍ଟକୁ କହିଲେ ଆମମାନେ ତ ଜାଣିନାହାନ୍ତି, ଆମ ଦଶପଲା ଗୋଟେ ଦୋକାନକୁ ପଠେଇବାର ଜନସେବା କେନ୍ଦ୍ରକୁ।
ଆଚ୍ଛା।
ସେ ବାପା ଯାଇଥିବେ, ନହେଲେ ମା ଯାଇଥିବେ, ନହେଲେ ଆମ ଯାଇଥିବେ, ପଇସା ନେଇକି ଆସିବେ, ସାମାନ ପତ୍ର ନେଇକି ଆସିବେ, ତାଙ୍କର ଚଳିବେ।
ପଇସା ନେଇକି
ଶାଶୁ ଶ୍ୱଶୁର ଦେଇଛନ୍ତି ତାକୁ ଟଙ୍କା?
ଯାହା ଆଣିନେଲେ ଆମେ ତା ବୋଉ ହାତରେ।
ତା ହାତରେ ପଇସା।
ଆଚ୍ଛା, ବୋଉ ଦେଇଛନ୍ତି ତ ସତ କୁହନ୍ତୁ।
ସବୁ ଟଙ୍କା?
ମତେ ଦେଇନାହାନ୍ତିନି, ତାଙ୍କେ ଆଣୁଛନ୍ତି ଘର ଚଳେଇବାକୁ।
ଶୁଣ ସାର୍, ଜନସେବା କେନ୍ଦ୍ରରୁ ପଇସା ଉଠେଇବି, ତାପରେ ଘରକୁ ସଉଦା ପତ୍ର 15 ଦିନ ପାଇଁ ନେଇକି ଆସିବି, 700 800 ଟଙ୍କାର ସଉଦା ପତ୍ର ନେଇକି ଆସିବି। ତାପରେ ଯାହା ପଇସା ଆଉ 1000 କି 500 ବଳିବ, ଏଠିରେ ପିଲା ନିଅ ରଖ। ସେ ବୋଉ ଆଗା ମତେ ଦେବେ, ଆଉ ଥରେ କୋଉଟା ଦରକାର ପଡ଼ିଲେ ବୋଉ ଆଗା ଦେବେ, ମୁଁ ଯାଇକି ସଉଦା ଆଣିବି।
ଦେଇନାହାନ୍ତିନି।
ନା ନା, ସତ କଥା କୁହନ୍ତୁ ଆପଣ। ଏମିତି ନା ନା,
ଏମିତି ସତ କଥା କୁହ।
ଆପଣ ଶୁଣନ୍ତୁ, ଗୋଟେ କଥା କହୁ ଶୁଣନ୍ତୁ, ଆପଣ ସବୁ ଦୋଷ ଲଦି ଦେଲେ ଯେ ଆପଣ ଏଠି ବିଜିତା ହେଇକି ଯିବେ। ଆଚ୍ଛା, ଶାଢ଼ୀ ବ୍ଲାଉଜ ଯାହା ବି ପିନ୍ଧା ପିନ୍ଧି ସବୁ କୋଉଠୁ ଆସେ?
ତାଙ୍କେ କିଣି ଦେଇନାହାନ୍ତି।
ଆଉ 5 ବର୍ଷ ହେଲା କିଛି ଦେଇନାହାନ୍ତି?
ଯାହା ଥରେ ବେଳେ କିଣିବେ ସିନା, ଟୋଟାଲ ମୋ ବାପ ଘରୁ ଆମେ ନେଇକି ପିନ୍ଧିଛୁ।
5 ବର୍ଷ ହେଲା ଆପଣ ବାପ ଘରୁ ପିନ୍ଧୁଛନ୍ତି?
ଖାଲି ଶାଢ଼ୀ 2-3 ଖଣ୍ଡ ଆଣି ଦେଇଛନ୍ତି କେରଳ।
ଦେଖନ୍ତୁ, ଶାଢ଼ୀ ଦେଇଛନ୍ତି ତ 3-4 ଖଣ୍ଡ?
କେରଳ ଆଡୁ ଯାହା ଆଣି।
କେରଳର ହଉ କି ଜାପାନର ହଉ ଆଣି ଦେଇଛନ୍ତି ତ? କିଏ ଆଣିଛନ୍ତି? ସ୍ୱାମୀ ଆଣିଛନ୍ତି ଆଉ କିଏ ଆଣିଛନ୍ତି? ଆଉ ଆଣିଛନ୍ତି ତ କହିବାକୁ କ'ଣ ଲାଜ ଲାଗୁଛି? ଆମେ ଭାବିଲୁ କିଛି ଦେଇନାହାନ୍ତି ବୋଲି।
ମୁଁ ପରିବା ଆଣିକି ଦେଲେ ରାନ୍ଧୁଛି, ହେଲେ ମତେ ପଇସା କେବେ ଦେଇନାହାନ୍ତି।
ସେ ତ ମାର୍କେଟକୁ ଯାଉନି କିଛି ପରିବା କିଣିବା ପାଇଁ, ଦୋକାନକୁ ଯାଉନି, ଅସୁବିଧା କ'ଣ?
କିଛି ନାହିଁ ଅସୁବିଧା।
ତାହେଲେ କୋଉଠି ସେ ଆପଣଙ୍କ ବନ୍ଧୁବାନ୍ଧବ ଘରର ବୋହୂ ସାଥିରେ ମିଶିକି ଯାଉଛି, ଏତିକି ଅସୁବିଧା।
ଅସୁବିଧା ନାହିଁ? କିଛି
ସେତିକି ଅସୁବିଧା
ଯେ ସେ ନିଜର ଯା ସାଥିରେ, ଯେହେତୁ ଜଙ୍ଗଲ ଏରିଆ ବହୁତ ଦୂର ଦୂରରେ,
କିଛି ବି ବତାଏ,
ସେ ତାଙ୍କ ସାଥିରେ ମିଶିକି ଯାଉଛି।
ଏତିକି ବାଟ ଆସିଛି ଆମ ବୋଉ, ନହେଲେ ତାକୁ କଥା ଜଣା ନାହିଁ। ମୁଁ 6 ବର୍ଷ ମୁଁ ପାଳିଛି, ଚଳେଇଛି, ସେ ଯାହା ବୁଦ୍ଧିରେ ଆଜି ବର୍ତ୍ତମାନ ମତେ ଏଇ ଜାଗା ଦେଖିବାକୁ ପଡ଼ିଲା।
ଯାହା ବୁଦ୍ଧିରେ ଆସେନି।
ତାର ମାନେ ଆପଣଙ୍କର ବୋହୂ ବହୁତ ଭଲ?
ଭଲ,
ବୋହୂ ବହୁତ ଭଲ, ଯା ବଦମାସ, ତାହେଲେ ତ କିଛି ଅସୁବିଧା ନାହିଁ।
5 ବର୍ଷ ହେଲା ମୁଁ ବି ନିଜେ
ଦେଖନ୍ତୁ, ଆପଣ ସିନା କହୁଛନ୍ତି, ଦେଖନ୍ତୁ ବହୁତ ବଢିଆ କଥାଟା ଯେ ସେ ବୋହୂକୁ ଦୋଷ ଦଉନାହାନ୍ତି।
ମୁଁ ବି
ଆପଣ କାହିଁ ବୁଝୁନାହାନ୍ତି କଥାଟା? କେତେ ଭଲ କଥାଟି, କେତେ ଭଲ କଥା। ପ୍ରଥମରୁ ସେ କହୁଛନ୍ତି ଆମ ବୋହୂର କିଛି ଦୋଷ ନାହିଁ।
ମୁଁ 5-6 ବର୍ଷ ହେଲା ରାତି 10ଟା 11ଟାକୁ ଆସିବି, ମୁଁ ସେତିକି ଜାଣିଥିଲି ମୋ ସ୍ତ୍ରୀ ସେତିକି ଭଲ, ବିଶ୍ୱାସ କରିକି
ଆପଣ ଯାହା ଦୋଷ ଲଗାଉଛନ୍ତି ତାଙ୍କୁ।
ବଢିଆ। ଆଉ କ'ଣ
ଏକାଟିଏ ଛାଡ଼ିକି ଯିବି, ସିଏ ମୋତେ କହିବ ନାଇଁ 10ଟା ରାତି 11ଟା ରାତିକି। ମୁଁ ଯଦି ସ୍ତ୍ରୀ ଉପରେ ଯଦି ସନ୍ଦେହ କରିତି, ମୁଁ 10ଟା ରାତିକି ଆସିତି କି?
ତାଙ୍କେ ତ କହୁଛନ୍ତି ଯାହା ବିଷୟରେ, ମୁଁ ଯାହା ବିଷୟରେ ମୋ ଶ୍ୱଶୁର ଯେତେବେଳେ ହେଲେ ମୋ ନଣନ୍ଦଟେ ଗଲା ହାରି ବାହାରକୁ, ଶାଶୁଘର ଗଲା ହାରି, ଗୋଟେ ପୁଅକୁ ଭଲ ପାଇ ଗଲା ହାରି ବାହାରକୁ, ତେଲୁଗୁ ପିଲାଟାକୁ। ହଁ, ତମ ଯୋଗୁରୁ ଶାଶୁ ସେ ପଳେଇଲା ବାହାରକୁ, ତମେ କେମିତି ଶାଶୁଘର ଦେଲ ନାହିଁ? ତମେ ତ ଯାହା ଦେଲେ ମାନେ ଯାହା ଦେଲେ ଠିକ କରିଛ, ତାଙ୍କ ସହିତ ତମେ ଝଗଡ଼ା ଲାଗିବ, ଆମେ ନେଇ କେମିତି ଯାଚିକି ଦେବୁ?
ସେ କଥାରେ ତମେ ମୁଣ୍ଡ କାହିଁ ପୁରଉଛ? ତମେ ତ ସୁବିଧାରେ ରହିବ ନା।
ଆପଣ ଅଯଥା କଥାରେ ମୁଣ୍ଡ
ମୋ ଝିଅଟା
ଅଯଥା କଥା ନାହିଁ, ସେଇ କଥା ମତେ
ମୋ ଭଉଣୀ କାହାକୁ ଭଲ ପାଇଲା, ସେ ଯାଉ ଭଲ ପାଇଲା, ସୁଖରେ ଅଛି ନା?
ତାଙ୍କେ ସେଇ କଥା ମତେ କହିଛନ୍ତି।
ଏମିତି ଆମ ଭଳିଆ
ବୋହୂକୁ କାହିଁ ଦୋଷ ଦଉଛ?
ଦୋଷ ନାହିଁ ତ। ମୁଁ କେତେବେଳେ ମୋ ପିଲାମାନଙ୍କୁ ଧରିକି ବାହାରକୁ ଯାଉନଥିଲି। ମୋ ପୁଅ ବୋଉ କହିଲେ ଆମେ ଘରେ ରହୁଛୁ, ତମେ ମୋ ସ୍ତ୍ରୀ ମୋ ଝିଅ ଦିଟା, ଆମେ 4 ମା ପିଲା ଗଲୁ ବାହାରକୁ।
ପୁଅ ତ କହିଲା ବୋଲି କହିବେ ବୋଉର ନାଁରେ
ଆମେ ଯେତେବେଳେ ବାହାରକୁ ପଳେଇଲୁ ସେତେବେଳେ ତମେ କୋଉଠି ଯାଇକି ରହିଲ କାହିଁ କୁହ? ମୋର ସୁନା ରୂପାର ଆଉ କେମିତି ଚୋର ଗଲା ଭାରି?
ତାଙ୍କ ଦେଇ
ତମକୁ ତମ ହାତରେ ଦେଇକି ଯାଇଥିଲୁ ସୁନା ରୂପାର ସବୁ, ଝିଅ ମାନଙ୍କର ସୁନା ରୂପା ବର୍ତ ପାଞ୍ଜି ରୂପା କାଠି
ତାଙ୍କ ବାପା ଘରେ ଯାଇକି ରହିଲି, ମୋ ଘର ଦ୍ୱାର ସବୁ ଛାଡ଼ି ଦେଇକି ସବୁ ସବୁ ନେଇଗଲେ।
ସିନ୍ଦୁକ ଉପରେ ଆଜ୍ଞା ସିନ୍ଦୁକ ଉପରେ ପକେଇ ଦେଇକି ଯାଇଥିଲା ପର୍ସ ଯେ ଚୋର ନେଇଗଲେ ସିନ୍ଦୁକ ଭାଙ୍ଗିକିରି।
ତାଙ୍କେ ହେଲେ ବାହାରେ ଥିଲେ, ସବୁ ଜିନିଷ ଥୋଇ ଯାଇଥିଲେ। ଆମେ ତ ହେଲେ କହିଲେ ଆସ କୋଉଠି ହେଲେ କାମ କରିବ ବୋଲି ଗଲା, ଆମେ ହେଲେ ଗଲୁ ବାହାରକୁ। ବାହାରକୁ ଗଲା ଭିତରେ ତାଙ୍କେ ଆସିଲେ ମଦ ପିଇକିରି ଚାରିଆଡ଼େ ହୁଆଟି କରିକି କହିଲେ ମୋ ଘରେ ଏତିକି ଅଛି, ମୋ ଘରେ ସେମିତି ଅଛି, ମୋ ଘରେ ସେମିତି ଅଛି ବୋଲି କହିଲେ। ଆଉ ଲୋକ ଆସିକି ନେଇଥିବେ।
ଘର ଖାଲି କରି କୁଆଡ଼େ ଯାଇଥିଲେ?
ନାଇଁ, ସେ
ପୁଅ ବୋହୂ ଥିଲେ ଗାଁରେ, ତାଙ୍କ ଦାୟିତ୍ୱରେ ଆମେ ଗଲୁ ବାହାରକୁ, ହାଇଦ୍ରାବାଦ ଗଲୁ।
ଗଲେ ଶାଶୁ ଶ୍ୱଶୁର ଯାଇ
ଏମାନେ କଣ କି ଘର ଦ୍ୱାର ଛାଡ଼ି ଦେଇକି ଯାଇକି ଶ୍ୱଶୁର ଘରେ ରହିଲେ।
ଝିଅର ଖାଲି ଦୋଷ କାହିଁକି, ବୋହୂର କାହିଁକି ଦୋଷ?
ଦି ଜଣ ଯାକ, ମୁଁ ଜଣକୁ ଦୋଷ ଦଉନି।
ହଁ,
ଦି ଜଣ ଏଇ ଦି ଜଣ ଯାକ, ଏଇ ଦି ଜଣ ଯାକ ସାରେ ମତେ ମୋ କୋଳୁପୋଛା ଝିଅଟିକି ଭସେଇ ଦେଇଛନ୍ତି ଏଇ ଦି ଜଣ।
ଦୁଇ ଯେତେବେଳେ
ଆପଣଙ୍କର ଅସୁବିଧା କିଛି ନାହିଁ ଯେ ବୋଲେ କଥା ଶୁଣନ୍ତୁ।
ଆହୁରି କହୁଛି 2 ଲକ୍ଷ ଟଙ୍କା ତୋ ଭଉଣୀକି ବିକି ଦେଇଛୁ ବୋଲି କହୁଛନ୍ତି।
ଡାଇଲଗ।
ମୁଖରୁ ଯୋଉ କଥାଟା ବାହାରେ, କଡ଼ା କଥାଟା, ସେଟା ଗୁଳି ଠାରୁ ବେଶୀ ହାନିକାରକ। ଆପଣ ସବୁ ପ୍ରକାର ଭଲ, ସବୁ ଠିକ୍, କିନ୍ତୁ ଯୋଉ କଡ଼ା କଥାଟା କହୁନାହାନ୍ତି କି ସେଟା ରହିଯାଇଛି। ଆପଣ ଯେହେତୁ କହୁଛନ୍ତି, ଆପଣ ତା ରିପ୍ଲାଏ ଦେଇଦେଲେ ଆଉ କ'ଣ? ମୋତେ କହୁଛନ୍ତି ତ ମୁଁ ତାଙ୍କ ଝିଅ ବିଷୟରେ କହିଦିଏ। ଆଉ
ମୁଁ ତାଙ୍କ ଝିଅକୁ କହିବା ପାଇଁ ମୋ ଇଚ୍ଛା ନାହିଁ, କାହିଁକିନା ମୋ ଭଉଣୀଟେ ଜାତିରେ ଯାଇଗଲେ ହେଲେ ମୋତେ ସେଇଟା ଆଉ କହୁଛନ୍ତି କ'ଣ ତୋ ଭଉଣୀ ଭଳିଆ ସେ ନ ବାହା ହେଇକି କ'ଣ ଏତା ହେଇଛି କି ସେମିତି ହେଇଛି।
ଏ ସବୁ କଥା ଖାଲି କଡ଼ା କଥା ପାଇଁ ହେଇଛି, ଆଉ କିଛି ନାହିଁ। କଥା କର୍ମଟା ଭଲ ରହୁଛି, କିନ୍ତୁ କଥା ଅସୁବିଧା ରହୁଛି। ସବୁ ସେବା କରୁଛନ୍ତି, ସବୁ କ'ଣ ସବୁ ଠିକ୍ ଅଛି, ସ୍ୱାମୀଙ୍କ ସେବା, ଶ୍ୱଶୁରଙ୍କ ସେବା, ଶାଶୁଙ୍କ ସେବା, ଧାନ କଟାକୁ ଗଲେ ସବୁ ସବୁ କରୁଛନ୍ତି, କିନ୍ତୁ ପାଟିରୁ କଥା କଡ଼ା ବାହାରି ଯାଉଛି। ତାଙ୍କର ମଧ୍ୟ ସେମିତି ସବୁ ଭଲ କଥା ଅଛି, କିନ୍ତୁ କଡ଼ା କଥା। ୟା ଭିତରେ ଆମେ ଜାଣିବା ପାଇଁ ଚାହିଁଲୁ ଯେ ଆପଣଙ୍କ ପ୍ରତି ସ୍ୱାମୀଙ୍କର କର୍ତ୍ତବ୍ୟ ଭଲ ପାଇବାଟା ଅଛି କି ନ ଅଛି? ଅଛି। ଯଦି ଜଣେ ଦୂରରେ ଥାଇକି ମଧ୍ୟ ଆପଣ କ'ଣ ପିନ୍ଧିବେ ନ ପିନ୍ଧିବେ, ଶାଢ଼ୀ କେମିତି ଦରକାର, ନିଶ୍ଚୟ ଫୋନ୍ରେ ପଚାରିଥିବେ, ଆଣିବି ଲୋ ତୋ ପାଇଁ ଶାଢ଼ୀ ଗୋଟେ ଆଣିବି ପଚାରି ହେଲା ତ ଆପଣ ହଁ କହିଥିବେ। ହେଲା, ଶାଢ଼ୀ ନେଇ ଆସିଲେ ସବୁ ରୋଗ ସବୁ ଭୁଲ ମାଫ, ସେ କଥା ମୁଁ କହୁନି, କିନ୍ତୁ ସେ ଯତ୍ନ ଭାବଟା ତାଙ୍କର ଅଛି। ତାଙ୍କର ଏବେ ବି କୌଣସି ପ୍ରକାର ଅଭିଯୋଗ ନାହିଁ ଯେ ଏମିତି କଲେ ସେମିତି କଲେ, କିଛି ନାହିଁ।
ମୁଁ ଗୋଟେ ବାନିଆନଟେ କିଣିଲେ ଆଜ୍ଞା ମୁଁ ତାକୁ ପଚାରିକି ପଚାରନ୍ତୁ, ତା ହ୍ୱାଟ୍ସଆପରେ ଥିବ।
ବାସ୍ ବାସ୍
ମୁଁ ଏଇ ଯୋଉ ସାର୍ଟଟା
ବହୁତ ଭଲ ପାଏ, ବହୁତ ଭଲ ପାଏ।
ତାର ହ୍ୱାଟ୍ସଆପରେ ଥିବ। ସେ ଗୋଟେ ବହୁତ ବଢିଆ କଥା କହିଲେ।
ତାହେଲେ ବାନିଆନ କିଣିବା ପୂର୍ବରୁ ଯଦି ସ୍ୱାମୀ ପଚାରି ପାରୁଛନ୍ତି, ତାହେଲେ କେଡ଼େ ବଡ଼ କଥାଟା।
ଏଇ ଭିତରେ
ଆପଣ କହିବେନି ଯେ ମୋ କଥା ମାନନ୍ତିନି ବୋଲି।
ତାହେଲେ ତ କମ୍ପାନୀ ବାଲା କାହିଁକି ପୁଅକୁ ନେଇକି ବାନିଆନର ଆଡଭର୍ଟାଇଜମେଣ୍ଟ କରନ୍ତି? ସ୍ତ୍ରୀକୁ ନେଇକି କରିବା ଦରକାର ଯେ କୋଉଟା ପିନ୍ଧିବି କୋଉଟା
କିଛି ପୂର୍ବରୁ କହୁଥିଲେ ନାଇଁ ଯେ ଦାଢ଼ି କ'ଣ ପାଇଁ ରଖିଛନ୍ତି କହୁଥିଲେ, ଭଲ କଥାଟେ ପଚାରିଥିଲେ। କିନ୍ତୁ ଏବେ ଆପଣଙ୍କୁ କହୁଛି, ଦାଢ଼ିଟା ମୁଁ କାଟି ଦିଅନ୍ତି, ଦାଢ଼ିଟା ତାହାର ପସନ୍ଦ, ସିଏ ମୋତେ କହିବେ ଏମିତି ସେଭ୍ କରିବ, ଏମିତି ସେଭ୍ କରିବ।
ଏଇ ଦେଖ, ଏତେ ବଢିଆ ତମର ହଜବେଣ୍ଡ, ମାନେ ସେ ଦାଢି ରଖିଛନ୍ତି ଏତେ ଗରମରେ ଯେ ତାଙ୍କେ ପସନ୍ଦ।
ଥରେ ମୁଁ କାଟିଦେବି କହିଲେ ମୋତେ ଗାଳି ଦେବେ।
ନା ନା, ମୁଁ ପଚାରିଲି ଯେ ଦାଢି କାହିଁକି ରଖିଛ, ସେ କହିଲେ ଏମିତି ରଖିଛି। ଆଉ କହିଲେ ଏବେ କହିଲେ ଯେ ସେଟା
ସେ ଭାବୁଥିବ ଯେ ଦାଢିରେ ବେଶୀ ହ୍ୟାଣ୍ଡସମ୍ ଲାଗୁଛି।
ହଁ, ସେଇ କଥା ଆଜ୍ଞା। ଗୋଟେ ଥର କାଟି ଦେଇଥିଲି ଆଜ୍ଞା, ତ ମୋତେ ଟୋଟାଲ ଗାଳି ଦେଇଥିଲେ। ମୁଁ ଉଲ୍ଟା କିଛି କହିନଥିଲି, ଭୁଲ ତ କରିଦେଇଛି କହିକି ଆଉ କିଛି କହିନଥିଲି।
ତାଙ୍କର କୋଉଟା ହେଲେ ମୁଁ ଅଭିଯୋଗ କରିନି, ପଚାରନ୍ତୁ।
ନାଇଁ, ଅଭିଯୋଗ
ଯୋଉଟା କଲେ ହେଲେ ମୁଁ କିଛି କହେନି, କୁଆଡ଼େ ବୁଲିଲେ ନାହିଁ, କୁଆଡ଼େ ନାହିଁ, କେତେବେଳୁ ଆସିଲ ନ ଆସିଲ କିଛି ବି କୁହେନି। ହେଲେ ସେଇଟା କହି ତାଙ୍କେ କହିଦିଅନ୍ତି ବୋଲି ତାଙ୍କେ ରଖିଦିଅନ୍ତି।
ଆପଣ କହନ୍ତି ଦାଢ଼ି ରଖନ୍ତୁ, ସେ ଦାଢ଼ି ରଖିଲେ, ସେ କହିଲେ ତାଙ୍କ ସହିତ ମିଶନି, ଆପଣ ମିଶିଲେ, କିଏ ଭୁଲଟା କଲା ଏବେ କୁହନ୍ତୁ?
ମିଶିଲେ ବୋଇଲେ ସାଥୀ ସାଙ୍ଗ ଜଙ୍ଗଲ ଏରିଆ, ଝାଡ଼ା
ବୁଝୁଛି।
ବାହାରକୁ, ସେଇଟା ହଉଛି ଭୁଲ।
ତମର ଜଙ୍ଗଲ ଏରିଆ ନା ରୋଡ ତଳରେ ଅଛ? ତମର ତ କାଦ ମାସରେ ଆଣ୍ଠେ କାଦ ପଶି ଯାଉଛି, ଯାଉଛ।
ଏବେ ଚାଲିଲା ଏଇ କଥାରେ କମ୍ପିଟିସନ ପ୍ରତିଯୋଗିତା ଚାଲିଲା। ତମେ ଆମକୁ ଜଙ୍ଗଲ କହିଲ, ଆଉ ତମେ କୋଉ କୋଠା ଘରେ ଅଛ କି? ଚାଲିଲା ଏଇ ତ ଅସୁବିଧା। ଆଉ ଏଇ ପ୍ରତିଯୋଗୀ ଆପଣ ନିଜେ କ୍ରିଏଟ୍ କରୁଛନ୍ତି।
ନା ନା, ସେ ଆପଣଙ୍କୁ ଘରକୁ ଖରାପ କହିନି।
ପଚାରିଲି ଯେ ଜଙ୍ଗଲ ଭିତରେ ଅଛ, ତତେ ଭୟ ଲାଗୁନି? ନା ନାଇଁ, ମତେ ଭୟ ଲାଗୁନି, ଅଭ୍ୟାସ ହେଇଗଲାଣି ତ ଆଉ ଭୟ ଲାଗୁନି। ଆଉ
ନା ନା, ସେ ଆପଣଙ୍କୁ ଘରକୁ ଖରାପ କହୁନି, ସେ କହିଲା ଯେତେବେଳେ ମୁଁ ଯିବି ବାହାରକୁ
ଘରେ କେହି ନାହାନ୍ତି, ଆମେ ବୁଢା ବୁଢୀ ଯୋଡ଼ିଏ ରହୁଛୁ, ଆଉ ଗୋଟେ ଝିଅଟିଏ ଅଛି।
ମଉସା, ଆପଣ ବହୁତ ବଢିଆ ଜାଗାରେ ଅଛନ୍ତି। ସେମିତି ଜାଗାରେ ରହିବା ପାଇଁ ଲୋକ ପଇସା ଖର୍ଚ୍ଚ କରି ଯାଉଛନ୍ତି। ଆପଣ ସେ ଭାବନ୍ତୁ
ସଦାବେଳେ ଆମର ଜଙ୍ଗଲରୁ ଥଣ୍ଡା ପବନ
ନାଇଁ, ଆରାମସେ ରହିବ।
ମୁଁ ତ ସେ କଥା କହୁଛି, ସେମିତି ଜାଗାକୁ ରହିବା, ଜାଗା ରହିବା ପାଇଁ ଲୋକ ପଇସା ଖର୍ଚ୍ଚ କରି ଯାଉଛନ୍ତି ସେମିତି ଜଙ୍ଗଲ ରହିବା ପାଇଁ।
କିନ୍ତୁ ଆମେ କାହା ତଳକୁ ଯିବୁନୁ କି ଆମ ତଳକୁ କିଏ ଆସିବେ ନାହିଁ, ଆମେ ନୀରବରେ ରହିଛୁ। ଆମକୁ କିଏ ପଦେ ଗାଳି କରିବାକୁ ଗଲେ କେହି ନାହିଁ।
ଘରକୁ ଯଦି ବୋହୂଟେ ଆସିବ, ଘର ଆହୁରି ସୁନ୍ଦର ହବ, ସେ ଜଙ୍ଗଲରେ ଥାଉ, ମରୁଭୂମିରେ ଥାଉ କି ପାଣିରେ ଥାଉ। ହେଲା, ଆମେ ସେ କଥାର ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କ ବିଷୟରେ ସେ ବହୁତ ଭଲ ଭଲ କଥା କହିଲେ ଆପଣଙ୍କ ସ୍ୱାମୀ। ଆପଣ କୁହନ୍ତୁ ଏବେ ସ୍ୱାମୀଙ୍କର କୋଉ କୋଉ କଥା ଭଲ ଲାଗେ?
ଭଲ ଲାଗେ କହିଲେ ଆସିଲେ କି ମୋତେ ଖାଇବାକୁ ଦିଅ କି କୋଉଟା ଦିଅ କି କୋଉଟା କିଛି କୁହେନି ତାଙ୍କେ। ତାଙ୍କେ କୋଉଟା କୁହନ୍ତିନି। ସିଆଡ଼ୁ ଖାଇକି ଆସନ୍ତି ଯେତେବେଳେ ଇଚ୍ଛା, ସିଆଡ଼ୁ ଖାଇନଥିବେ, ଖାଇବାକୁ ଦିଅ, ଖାଇକି ଯାଇ ଶୋଇବେ, ଆଉ କିଛି କାମ ନାହିଁ।
କିଛି ନାହିଁ ତ? ସୁନା ସୁନା ପିଲା। ହଁ, ଯାହା ପାଟିତୁଣ୍ଡ କଡ଼ା କଥା ଆପଣ ହିଁ କରନ୍ତି।
ମୁଁ ମଦ ପିଇଲେ ହେଲେ କେତେବେଳେ ଚିକେନ କହିବିନି, ମାଛ କହିବିନି, କେତେ ସିଏ ତ ନିଜେ କହିଲେ ନା, କେତେବେଳେ କୋଉଟା ଖୋଜିବିନି, ମୋ ଇଚ୍ଛା ହେଲା ମୁଁ।
ଏଇଟା ଆପଣ କ୍ରେଡିଟ୍ ମାରୁଛନ୍ତି ନା ମୁଁ ବୁଝିପାରୁନି।
ସେଇ କଥାଟା କହୁଛି, ସେ କହିପାରୁନାହାନ୍ତି ଠିକରେ।
ଏତେ କଥା ଭିତରେ ଯାହା ଜଣା ପଡ଼ିଲା, ଆପଣଙ୍କ ସ୍ୱାମୀ ଆପଣଙ୍କୁ କିଛି କହନ୍ତିନି, ଆପଣଙ୍କ କଥା ଅନୁସାରେ ବାନିଆନ ପିନ୍ଧନ୍ତି, ଆପଣଙ୍କ କଥା ଅନୁସାରେ ଦାଢ଼ି ରଖନ୍ତି, ଯାହା ଆପଣ କହନ୍ତି ସେ ସେୟା କରନ୍ତି।
ଏମିତି ସ୍ୱାମୀ କୋଉଠି ମିଳିବେ?
ଖାଲି ସେତିକି ଦେହ ପାଇଁ ଡ୍ରେସ୍ କହିଦେଲେ ଆଉ
ଆଉ କ'ଣ ଶୁଣନ୍ତିନି କହୁନାହାନ୍ତି? କ'ଣ ଶୁଣନ୍ତିନି ଯେ ଆପଣ ତାଙ୍କ ବାପା ମାଆଙ୍କ ବିରୁଦ୍ଧରେ କହିବେ ପୁଅଟାକୁ, ପୁଅ କ'ଣ କରିବ? ମୁଁ ବି ଗୋଟେ ପୁଅ, ପୁଅ କ'ଣ କରିବ? ଯାଇକି ବାପା ମାଆଙ୍କୁ ଗାଳି କରିବ?
ମୁଁ କହେନି ଗାଳି କର କି ସମାନ ଦେଖ, ସ୍ତ୍ରୀ କି ସମାନ ଦେଖ, ବାପା ମାଆଙ୍କୁ ସମାନ ଦେଖ। ମୁଁ ଏ ଗୋଟେ କଥା ହିଁ କୁହେ।
କ'ଣ ଆପଣ କ'ଣ ତାଙ୍କଠୁ କ'ଣ ଚାହାନ୍ତି କହିଲେ?
ବର୍ଷ ବର୍ଷ ତ କେରଳରେ ରହୁଛନ୍ତି, ମିଶିକି ରହି କାମ କଲେ ହେବ ନାହିଁ କି? ଆଜିକାଲି ତ ସମସ୍ତେ ଯାଇ ବାହାରେ।
ବଢିଆ କଥାଟା,
ବଢିଆ କଥାଟା, ବଢିଆ କଥାଟା।
ଆଜିକାଲି ସମସ୍ତେ ଯାଇ, ମୋ ବାପା ମା ହେଲେ ବାହାରେ ଯାଇକି ମିଶିକି କାମ କରୁଛନ୍ତି।
କିନ୍ତୁ କେରଳ ଭଳିଆ ଜାଗାରେ ଗୋଟେ ରୁମ୍ କିଣି ରହିବାକୁ ହେଲେ 8ରୁ 10 ହଜାର ଭିତରେ ଲାଗିଯିବ। ଆମ ଦରମା ତ 15,000 ଭିତରେ ଦରମା ରହିବ।
ସେ ବି କାମ କରିବେ ପରା,
ସିଏ କାମ କରିବ, ସେଟିଂ ହେଲା ଆସିକି ଟାଇମ୍ ଲାଗିବ। ମୁଁ ଯେତେବେଳେ ବାହାରକୁ ଗଲି, ଏଇ ଲାଷ୍ଟ ଥର କଥା, ମୁଁ ତାକୁ କହିକି ଯାଇଥିଲି, ମୁଁ ଆମ ମାଲିକ ସହିତ ଟିକେ ସେଟିଂ ହେଇସାରେ ତାପରେ ଗୋଟେ ରୁମ୍ଟା ନେବା, ନେଇକି ତାପରେ ମୁଁ ନେଇକି ଯିବି।
ଆକ୍ଚୁଆଲି ନା ସେ ଖୋଜୁଛି ଯେ ସ୍ୱାମୀ ସାଥିରେ ରହିବ। ଆପଣ ପୁରା ଏପିସୋଡରେ ଦେଖନ୍ତୁ, ତାର କୌଣସି ଘର ପାଇଁ ଅଭିଯୋଗ ନାହିଁ, କିଛି ନାହିଁ। ଯେହେତୁ ସେ ନିରୋଳା ଜାଗାରେ ରହୁଛି, କୋଉଠିକି ଯିବ ବାହାରକୁ, ସେ ଯାହା ସାଙ୍ଗରେ ମିଶୁଛି, କିନ୍ତୁ ତାର ମେନ୍ ଜିନିଷ ହେଉଛି, ତାର ଡିମାଣ୍ଡ ହେଉଛି ଯେ ତାର ସ୍ୱାମୀ ପାଖରେ ରହିବ।
ମୁଁ କହିଲି ଚେଷ୍ଟା ମୁଁ ଚଲେଇଛି, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରିଲେ କ'ଣ ହେଇଯାଉଛି, ଟିକେ ଆଜି ମାସେ ଲେଟ୍ ହେଲା, ନହେଲେ ଆଉ 2 ମାସ ଲେଟ୍ ହବ।
କ'ଣ କହୁଛନ୍ତି?
ଅପେକ୍ଷା କରିବା ଫଳଟା ବହୁତ ମିଠା।
ଗଲା ଯାଏଁ ଚେଷ୍ଟା ହଉନାହିଁ,
ଗାଁରେ ଆସିଲେ ଆଉ ଚେଷ୍ଟା କରୁନି, ଆଉ ଥରେ ଏମିତି ପଳେଇ ଯାଉଛି, ତାର ଅଭିଯୋଗ ସେୟା।
ନାଇଁ ନାଇଁ, ଆପଣ ଟିକେ ଅଳସୁଆ ହେଇଯାନ୍ତି କେରଳରୁ ଆସିଲା ପରେ?
ଅଳସୁଆ ନାହିଁ କି ସେମିତି କିଛି ନାହିଁ।
ଆଉ 8-9 ମାସ କାମ ନ କରି ରହିବାଟା ଭାରି କଷ୍ଟକର ବ୍ୟାପାର। ଆଉ ଅନ୍ୟ ଗାଁକୁ ଯିବା କି ଅନ୍ୟ କୋଉଠି କାମ ଖୋଜିବା, ମାନେ କେରଳରୁ ଆସିଲେ 5 ବର୍ଷରେ ଆମେ 2 ବର୍ଷ କାମ କଲେ, 3 ବର୍ଷ କାମ କଲେନି। ସେ 3 ବର୍ଷ ଆପଣ ଲୋନ୍ କଲେ, 4ଟା ଜାଗା ଲୋନ୍ କରିଛନ୍ତି ପରା ମଉସା।
ଏଇଟା ଏଇ ଯୋଉ ଲୋନ୍ କରାହେଇଛି, ଆମର ସବୁ ପର୍ସନାଲ ଖର୍ଚ୍ଚ ସବୁ ହେଇଛି।
କେମିତି ସୁଝିବେ?
ସେଇଟା ଏବେ ବର୍ଷେ ହେଲା ସବୁ ଘାଣ୍ଟି ହେଇକି ମୁଁ ପୁରା ବର୍ବାଦ ହେଇଗଲି। ମୁଁ ଯେତେବେଳେ ଲୋନ୍ ଉଠେଇକି ବାପାଙ୍କୁ ଦେଖା ଚାହା କଲି, ଘର କଲି ସେଇ 4ଟା ଲୋନ୍ରେ, ତାପରେ ଆଉ 2-3 ଜଣଠୁ ଏମିତି 50,000 50,000 ବାକି ହେଲି, ଏମିତି ହେଇକି 2-3 ଲକ୍ଷ ଟଙ୍କା ବାକି ହେଲି। ହେଲେ ଯେତେବେଳେ ମୁଁ ପଳେଇଲି କେରଳ, ମୁଁ କହିଲି ଗଲେ ମୁଁ ସେଟିଂ ହେଇସାରିଲେ ମୁଁ ତମକୁ ନେଇ ଆସିବି। ଆଉ ସେତେବେଳେ ପର୍ଯ୍ୟନ୍ତ ବାପା ମାଆର ଟିକେ ଏବେ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, ଆଉ ସବୁ ଦାମିକିଆ ମେଡ଼ିସିନ ଖାଉଛନ୍ତି, ଟିକେ ତାଙ୍କ ପାଖରେ ରହିକି ଦେଖା ଚାହାଁ କରିବ କହିକି ମୁଁ ଗଲି।
ମେଡ଼ିସିନ କୋଉଠୁ କିଣୁଛନ୍ତି?
ମେଡ଼ିସିନ ସବୁ ସେ ଭୁବନେଶ୍ୱରରୁ ଆସିଥିଲା ବାପାଙ୍କ ମେଡ଼ିସିନ।
ଏବେ ଯୋଉ ମେଡ଼ିସିନ ଖାଉଛନ୍ତି?
ଏବେ ଆଉ ଖାଇନାହାନ୍ତି।
ଖାଉନାହାନ୍ତି?
ନାଇଁ।
କିଛି ତ ରେଗୁଲାର ମେଡ଼ିସିନ ଥିବ?
ରେଗୁଲାର ମେଡ଼ିସିନ କହିଥିଲେ।
ଚିଠାଟା କୋଉଠି ହଜେଇ ଦେଇଛି ମୁଁ, ଆଉ ଏ ଚିଠା
ଡକ୍ଟରକୁ ଦେଖେଇବେ, ସରକାରୀ ଡକ୍ଟରକୁ ଦେଖେଇବେ, ସେମାନେ ଲେଖିକି ଦେବେ। ସରକାରୀ ଔଷଧାଳୟରେ ସବୁ ଔଷଧ ମାଗଣାରେ ମିଳୁଛି, ସବୁ ତ ସୁବିଧା ଆପଣଙ୍କ ପାଇଁ କରାହେଇଛି।
ଏଇ ଗୋଡ଼ଟେ ପାରୁନାହିଁ, ଛୋଟେଇ ଛୋଟେଇ ଯିବା ଆସିବା ହଉଛି।
ହଁ ହେଲା, ଆପଣ ଗୋଟେ ଆପଣଙ୍କ ଘର ପାଖରେ ଯିବେ ମେଡିକାଲକୁ।
ଶୁଣନ୍ତୁ ଶୁଣନ୍ତୁ,
କାର୍ଡ ମିଳିଥିବ ନା?
ହଁ,
କାର୍ଡ ଅଛି ନା?
କାର୍ଡ ଅଛି, କାର୍ଡରେ 1,40,000 କଟିଲା। ହଁ, ଆହୁରି 3 ଲକ୍ଷ 60 ଅଛି।
ଆହୁରି ଅଛି?
ତାହେଲେ ତ ଔଷଧ କିଣିବେ, ଟ୍ରିଟମେଣ୍ଟ ହବ।
ତ ଯେମିତିକି ସମସ୍ତେ ଜାଣିଲେ କଥାଟା, ବୋହୂ ଚାହୁଁଛନ୍ତି ସ୍ୱାମୀଙ୍କ ସହିତ ରହିବା ପାଇଁ।
ବୋଉ ଘରେ ରହିଲେ କି ଆମର ମନ ଅଶାନ୍ତ, ବୋଉରୁ ହେଲେ ମନ ଅଶାନ୍ତ। ପୁଅକୁ ହେଲେ ମୁଁ କହୁଛି ଯେ ତୁ ବୋଉକୁ ନେଇକି ଯା, ସଦାବେଳେ ସିଏ ମନ ଦୁଃଖରେ ରହୁଛି, ଯେତେ ଖାଇଲେ ପିଇଲେ ହେଲେ ତାର ମନ ସୁଖ ନାହିଁ।
କେମିତି ରହିବ? ଖାଲି ସ୍ୱାମୀ ଦରକାର, ଖାଇବା ପିଇବାରେ କ'ଣ ମିଳିବ?
ଆଉ ଆମେ ହେଲେ ବୋଉ ଆକା ଏକପଟି ଆମ ଦେଇ କରିକି ଦେଲେ ଆମେ ଖାଇବୁ ବୋଲିକି ଅନେଇନୁ। ସିଏ ଆମ ପୁଅ ସାଥିରେ ରହିଲେ ତାକୁ ପସନ୍ଦ ନା। ଆଉ
ପୁଅ ସହିତ ରହିବେ, ବୋଉଙ୍କ ମନ ଆଉ ଟିକେ ଭଲ ହେଇଯିବ, ତାପରେ ଆସିକି ଆପଣଙ୍କ ସେବା କରିବେ ଯେମିତି ସେବା କରୁଥିଲେ, ସବୁ କିଛି ଠିକ ହେଇଯିବ। ଖାଲି ପୁଅ ବୋଉ ପାଖରେ ରହିଲେ ସବୁ କିଛି ଠିକ ହେଇଯିବ। ଏବେ ଦାୟିତ୍ୱ ହେଉଛି ପୁଅଙ୍କର। ଗୋପାଳ ବାବୁ ପ୍ରଥମ କାମ ହେଉଛି ଆପଣ ଏବେ ପ୍ରଥମେ ଯାଇକି ଟିକେ ସ୍ତ୍ରୀ ପାଖରେ ବସନ୍ତୁ, ତାଙ୍କୁ ଟିକେ ବୁଝାନ୍ତୁ।
ଆଜ୍ଞା,
ଅଭିମାନ ସେ କରିଛନ୍ତି, ଆପଣଙ୍କ ଭିତରେ ବହୁତ କଥା ଅଛି, ଆପଣ ବି ଚାହୁଁଛନ୍ତି ଆପଣ କି ବୁଝାନ୍ତୁ। ପୁରୁଷକୁ କେହି ବୁଝାନ୍ତିନି, ହେଲା, ପୁରୁଷ ହିଁ ସବୁବେଳେ ବୁଝାଏ, ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ଆସନ୍ତୁ।
ମୁଁ ଯେତେ ମନା କଲେ ହେଲେ ମୋ ଟିକେ ମିସ୍ କଲ୍ ମାରି ଦେଇଥିବେ।
ଆଉ ତାହେଲେ ଭଲ ପାଇବା ମିସ୍ କଲ୍ରେ ଚାଲିଛି।
ଆଚ୍ଛା, ମିସ୍ କଲ୍ ଚାଲିଛି।
ହଁ, ମାନେ ଯେତେ ଥର ମନେ ପଡୁଛନ୍ତି ସେତେ ଥର ମିସ୍ କଲ୍।
ହଁ, ମୁଁ କହିବି ନାଇଁ, ମୁଁ ତ ପେଟ୍ରୋଲ ପମ୍ପରେ କାମ କରୁଛି, ମୁଁ ଫ୍ରି ହେଲେ ଟିକେ କଲ୍ କରିବି। ଆଉ ସେ ତା ମନ ମାନିବନି। ମୁଁ ସିନା କଥା ହେବାକୁ ଟାଇମ୍ ପାଏନି, ହେଲେ ମୁଁ ମନେ ମନେ ବହୁତ ଖୁସି ମୋତେ ଲାଗିଯାଏ, କ'ଣ ପାଇଁ ଗୋଟେ ଲୋକ ମୋତେ ମନେ ପକଉଛି।
ସେ କଲ୍ କରେ, ଝିଅଟା କଲ୍ କରେ।
ଝିଅଟା ଗୋଟେ କଲ୍ କରୁଛି ବୋଲି ମୁଁ ସବୁବେଳେ ଖୁସି ହେଉଛି, କିନ୍ତୁ କଥାଟା ସିଏ ବୁଝିପାରୁନାହାନ୍ତି ଆଜ୍ଞା।
ଆପଣ ପେଟ୍ରୋଲ ଲାଇନରେ କାମ କରୁଛନ୍ତି, ଏପଟେ କିନ୍ତୁ ତାଙ୍କ ମନଟା ଜଳୁଛି। ବୁଝନ୍ତୁ କଥାଟା, ସେ ବୁଝିବେ କି?
ସେଇ
ସେ ମନକୁ ଟିକେ ଶାନ୍ତ କରନ୍ତୁ।
ଛୋଟ ପିଲାଟା।
ହେଲା, ବା ମତେ ଆଉ ପ୍ରଥମ ଥର ପାଇଁ କହିବା ପାଇଁ ପଡ଼ିଲାନି। ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Arrange marriage.
ମାନେ ବାହାଘର ଭଳିଆ ଦେଖିଲେ ନା ବାହାଘର ପୂର୍ବରୁ ଥରେ ଦେଖିଥିଲେ?
ପ୍ରକୃତରେ ମୁଁ ଦେଖିବାକୁ ଯାଇଥିଲି।
ହାତ ଛାଡ଼ିଦେଲେ କି? ଆରେ ଆରେ, ସେ କ'ଣ ଲୁଚେଇ ଦଉଛନ୍ତି ହାତ? ହାତ ଧରନ୍ତୁ, କ'ଣ ଆପଣଙ୍କ ସ୍ୱାମୀ ସେ? ଧରନ୍ତୁ ହାତ, ଧରନ୍ତୁ, ଧରନ୍ତୁ ହାତ। ହଁ, କୁହନ୍ତୁ ଏଥର।
ମୁଁ ପ୍ରଥମ ଦେଖିବାକୁ ଯାଇଥିଲି। ଦେଖିବାକୁ ଗଲେ କୁଣିଆ ତାଙ୍କ ଗାଁକୁ, ଆମର ତ ଏମିତି ଦେଖିବା ସିଷ୍ଟମ ନାହିଁ ଆମ।
ଜାଣିଛି, ହଁ।
ତାପରେ ସିଏ କେତେବେଳେ ଗାଧେଇ ଯିବ, କେତେବେଳେ କୁଆଡ଼େ ଝାଡ଼ା ପାଣି ଯିବା ସମୟରେ ଦେଖିଦେଇଥିବି ସେମିତି ଆଉ।
ଆଚ୍ଛା।
ହଁ, ସିଏ ହେଲେ ମୋତେ ଦେଖିବ। ବାହାଘର ପରେ ସିଏ ମୋତେ ବହୁତ ଥର କହିଛି, ମୁଁ ହେଲେ ବହୁତ ଥର ଆମେ ଏମିତି କଥାବାର୍ତ୍ତା ହେଇଛୁ।
ନାଇଁ ନାଇଁ, ସିଏ ତାକୁ 7-8 ବର୍ଷ ହେଇଥିଲା, ତାଙ୍କର ବାହାଘର ସବୁ ଠିକ୍ ହେଇଯାଇଥିଲା।
ଆଚ୍ଛା, ବାଲ୍ୟ ବିବାହ।
ହଁ, 7-8 ବର୍ଷ ଜଗିଲା ପରେ ତାଙ୍କର
ବାଲ୍ୟ। ଆଜ୍ଞା ରଖିଛି ଏବେ ତାକୁ।
ଛୋଟବେଳରୁ ଫଟୋ ବି ରଖିଛନ୍ତି, ବାପରେ।
ମାନେ ପ୍ରଥମ ଥର ଦେଖି ଯାଇଥିଲି, ସେତେବେଳକୁ ଏଇ ଆଣ୍ଡ୍ରଏଡ୍ ଫୋନ୍ ନଥିଲା ଆଜ୍ଞା, ବହୁତ ଛୋଟ।
ଦେଲେ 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 ମତେ ଦେଲେ।
ଏଇଟା ପ୍ରଥମ ଫଟୋ, ସେତେବେଳେ ଛୋଟ ଫୋନରେ କିଣା ହେଇକି ଉଠାଇ।
ଏଇଠି ମୁଁ ଟିକେ ଦେଖାଉଛି, ଟିକେ କ୍ୟାମେରାରେ ଦେଖନ୍ତୁ। 7 ବର୍ଷ ବୟସ ଯେତେବେଳେ ହେଇଥିଲା ପ୍ରିୟଙ୍କାକୁ, ସେତେବେଳେ
ଏବେ ସବୁ ଫଟୋ ମୋ ଏଇ ଫଟୋ ମୁଁ ରଖିଛି।
ବାହାଘର ଠିକ ହେଇଥିଲା। ଇଏ ଏତେବେଳକୁ କେତେ ବୟସ ହେଇଥିଲା?
7 ବର୍ଷ।
ଏଇଟା 7 ବର୍ଷର ବୟସ।
ମାନେ ଭଲ ପାଇବାଟା କେତେ ଗଭୀର।
ଆପଣ କେରଳ ଯିବା କଥା ଯୋଉ କହିଲେ, କେବେ ସେଟିଂ କରିବେ?
ମାଲିକକୁ ଅଲରେଡ଼ି ମୁଁ ସେଟିଂ କରିକି ସବୁ ଆସିଛି, ରୁମ୍ ଫୁମ୍ ସବୁ କରିକି ଆସିଛି। ମୁଁ ଆମ ଦଣ୍ଡଯାତ୍ରା ଅଛି ମେରୁପଣା, ଏଇ ଦଣ୍ଡଯାତ୍ରା ବାସି ଆମେ ଯିବୁ।
ବଢ଼ିଆ। ଆଉ ତାହେଲେ କେବେ ଯିବେ?
ମେରୁପଣା ପରେ ଯିବୁ।
2 ଜଣ ଯିବେ।
ଆଜ୍ଞା।
ଏବେ ଆମର ସରକାର ତ ବହୁତ ସୁନ୍ଦର ସବୁ ଦାଦନ ଶ୍ରମିକ ଯେଉଁ ଯାଉଛନ୍ତି ମାଇଗ୍ରେସନରେ, ତାଙ୍କ ପାଇଁ ପ୍ରୋଭିଜନ୍ ଅଛି। ବହୁତ ଗୁଡ଼ିଏ ସମାଜସେବୀ ଅନୁଷ୍ଠାନ ମାନେ ବି କାମ କରୁଛନ୍ତି। ଯେଉଁମାନେ ଓଡ଼ିଶାରୁ କେରଳକୁ ଯାଉଛନ୍ତି, ସେମାନେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି କରିଛନ୍ତି। ସେମାନେ ଏଇ ଲୋକେସନକୁ କେଉଁ ଲୋକେସନକୁ ଗଲେ ସେଇଟା ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ହେଇଯିବ। କାହିଁକି ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, କେତେବେଳେ କେଉଁ ଆକ୍ସିଡେଣ୍ଟ ହେଲା, କ'ଣ ଗୋଟେ ଖରାପ ଜିନିଷ ହେଲା, ସାଙ୍ଗେ ସାଙ୍ଗେ ସେମାନେ ଆପଣଙ୍କୁ ଇନ୍ସୁରାନ୍ସ ଯୋଗାଇ ଦେବେ, ମେଡ଼ିକାଲ ସହାୟତା ଯୋଗାଇ ଦେବେ, ପରିବାର ଲୋକକୁ ଜଣାଇବେ। ଆଉ ସେଇଠି ଯେଉଁ ଲୋକମାନେ ଯାହା ପାଖରେ ଆପଣ କାମ କରୁଛନ୍ତି, ସେମାନେ ଯଦି ଆପଣଙ୍କୁ କୌଣସି ପ୍ରକାର ଅତ୍ୟାଚାର କରନ୍ତି, ତାକୁ ବି ରୋକଥାମ କରିବାର ବ୍ୟବସ୍ଥା ଅଛି। ତ କେରଳାରେ ବହୁତ ଭଲ ଗୋଟେ ଅର୍ଗାନାଇଜେସନ୍ ସେଇଠି କାମ କରୁଛି ଏବଂ ଓଡ଼ିଶାର ଯେଉଁମାନେ ଏଇଠୁ ଯାଉଛନ୍ତି, ଯେତେ ସବୁ ଶ୍ରମିକମାନେ ଯାଉଛନ୍ତି, ତାଙ୍କ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ତାଙ୍କର କଣ୍ଟାକ୍ଟ ନମ୍ବର, ଯେଉଁ ଗ୍ରୁପ୍ ନମ୍ବର ହେଇଛି ରେଜିଷ୍ଟ୍ରେସନ କରିବା, ସେଇଟା ମୁଁ ଆପଣଙ୍କୁ ଦେଇଦେବି। ଏଇଟା ହେଲା ପ୍ରଥମ। ଦ୍ୱିତୀୟ, ସ୍ତ୍ରୀକୁ ବି ନେଇକି ଯାଆନ୍ତୁ, ତାଙ୍କୁ ବି ରେଜିଷ୍ଟର କରେଇକି ନେବେ, ତାର ବି ସେମାନେ ଇନ୍ସୁରାନ୍ସ କରେଇବେ। ସେଇଟା ଇନ୍ସୁରାନ୍ସ କରିଲେ ଆପଣ 2 ଜଣଙ୍କର ଆକ୍ସିଡେଣ୍ଟ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ହେଇଯିବ। ଆଉ ସେଇଠି ଉଭୟ ମିଶିକି କାମ କରିବେ, ତାହେଲେ ଭାବନ୍ତୁ ଯେ ସେ 10,000 8,000 ଘର ରୁମ୍ ଭଡ଼ାଟା ଏତେ ବାଧିବ ନାହିଁ। ସମସ୍ତଙ୍କର ଯେଉଁମାନେ କାମ କରୁଛନ୍ତି, ଟଙ୍କା ରୋଜଗାର କରିଲେ ସବୁ ସୁବିଧା ସୁଯୋଗ ହେଇପାରିବ। ଏଇଟା ମୁଁ ଆଉ ଯେଉଁଟା କହିଲେ ଜନ ସେବା କେନ୍ଦ୍ରରେ ଟଙ୍କା ପଠାଉଛନ୍ତି, ସେଇଟା ନ କରିକି ଜନଧନ ଯୋଜନାରେ ବାପା ମାଆଙ୍କର ଉଭୟଙ୍କର ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ। আর ଯାହା ଟଙ୍କା ପଠେଇବାର ଅଛି ଡାଇରେକ୍ଟ ପଠେଇବେ।
ଆମର ବ୍ୟାଙ୍କ ଖାତା କରାହେଇଛି,
ଖୋଲା ହେଇଛି, ତାହେଲେ ତ ସେଇଠି ଟଙ୍କା ପଠେଇବେ। ଆପଣ କାହିଁକି ଗୋଟେ ଜନ ସଂସ୍ଥା କେନ୍ଦ୍ରରେ ପଠେଇବେ, କେ ଟଙ୍କା ଆଣିବେ, କେ ଟଙ୍କାଟା ଚୋରି ହେଇଯିବ। ଆପଣ ଡାଇରେକ୍ଟ ବାପା ମାଆଙ୍କୁ ଟଙ୍କା ପଠେଇ ପାରିବେ। ଏଇ ସୁବିଧାଟା କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ସରକାର ସବୁ ପ୍ରକାର ସୁବିଧା କରିଛି, ତାର ସବୁ ସୁଯୋଗ ନିଅନ୍ତୁ।
ଆପଣ ଫିଲ୍ମ ମିଶିକି ଯାଇଛନ୍ତି ନା ମେଳା ଫେଳା ଯାଇଛନ୍ତି ମିଶିକି?
ମେଳା ଆମେ ଆସିବୁ, ଆମେ ଆମ ଗାଁ ଲଙ୍କାପୋଡ଼ି ଯାତ୍ରା ହବ।
ମିଶିକି ଯାଇଛନ୍ତି?
ଆସିବୁ।
ମିଶିକି ଯାଇଛନ୍ତି?
ଯାଇଛୁ।
ଆଚ୍ଛା, ନାଇଁ ନାଇଁ କହୁଛନ୍ତି, ଏ ନାଇଁ କହୁଛନ୍ତି ସେ।
ମନ୍ଦିର ସିନା ଯାଇଛି, ମିଶିକି ଯାତ୍ରା ଦେଖି ଯାଇନି।
ବାହାଘର ହେଲାଣି 5 ବର୍ଷ ହେଲାଣି, ଯାତ୍ରା ଦେଖା ନେଇନାହାନ୍ତି, ମାନେ ବହୁତ ବଡ଼ ପାପ ଏଇଟା, ବୁଝିଲେ? ଲିପଷ୍ଟିକ୍ ଟିକେ କିଣିବେ, ଟିକଲି ଟିକେ କିଣିବେ, କ'ଣ କ'ଣ ନେଲ୍ ପଲିସ୍ କିଣିବେ, ଏସବୁ ଅଛି ନା ଆପଣ?
ମୁଁ ତାଙ୍କ ପାଇଁ କେରଳରୁ ନେଲ୍ ପଲିସ୍।
ଓହୋ, ଆପଣ ବୁଝୁନାହାନ୍ତି, ସବୁ କେରଳ ନିଆଇଲେ ହବ କି? ସେ ନିଜେ ଗୋଟେ କିଛି କିଣିବେ, ସେ ଦୋକାନ ସହ ବାର୍ଗେନିଂ କରିବେ, ସେ 10 ଟଙ୍କା କହିବ, ଇଏ 2 ଟଙ୍କା ଆରମ୍ଭ।
କିଣା ଜଣା ନାହିଁ ତାଙ୍କ, ସିନା ହେଇଯାଇଛି ଲେଡିସ୍ କେମିତି ଭଗବାନ କରିଦେଇଛନ୍ତି, ସବୁ ସାମାନ ତାଙ୍କ ପାଇଁ ଆଣେ। ଆଉ ଘରେ ପରିବା ପତ୍ର କ'ଣ ଥିଲେ ମୁଁ ଘରେ ନ ଦେଖିକି ମୁଁ ଜାଣିଦେବି କ'ଣ ନାହିଁ ବୋଲିକି। ସେ ସବୁବେଳେ ରାତି 9ଟା 10ଟା କହିବ, ଆଜି ଘରେ ତେଲ ନାହିଁ, ଲଙ୍କା ଗୁଣ୍ଡ ନାହିଁ।
ଆପଣଙ୍କୁ ସବୁ କିଛି ଜଣା। ଶୁଣନ୍ତୁ, ବହୁତ ବଢ଼ିଆ କଥା।
ସେ କେତେ ସିମ୍ପଲ ଭାବନ୍ତୁ, ଏତେ ଚାଲାକ ସ୍ତ୍ରୀ ଲୋକ ନୁହଁ।
ବୋହୂର କର୍ତ୍ତବ୍ୟଟା ସେ ଜାଣିପାରିନି। ହଁ, ପିଲାଟା ଛୋଟ ପିଲାଟା ପିଲାରୁ ବାହା ହେଇଗଲା। ବୋହୂର କର୍ତ୍ତବ୍ୟ କ'ଣ ବା ଶାଶୁ ପ୍ରତି ଶ୍ୱଶୁର ପ୍ରତି କ'ଣ କର୍ତ୍ତବ୍ୟ, ସ୍ୱାମୀ ପ୍ରତି କ'ଣ, ସେ ଖାଲି ଗୋଟେ ଡ୍ରିମ୍ ଲ୍ୟାଣ୍ଡରେ ରହିଥିଲା। ସେ ଡ୍ରିମ୍ ଲ୍ୟାଣ୍ଡରେ ଖାଲି ସେତିକି ଭାବିଲା ଯେ ସ୍ୱାମୀ ପାଖରେ ସେ ନାହିଁ। ତୁମେ ତୁମର ଦାୟିତ୍ୱବୋଧ ହୁଅ ଏଥର, ବୁଝିଲେ କି?
ତୁମେ ଯେଉଁ ଶାଶୁ ଶ୍ୱଶୁରଙ୍କୁ ଟିକେ ଅଣଦେଖା କରିଦେଲ, ସେମାନେ କଥା କିଛି ଗୋଟେ କହିଦେଲେ ବୋଲିକି ସେଇଟାକୁ ତୁମେ ଧରିକି ଗଣ୍ଠି ପକେଇକି ତାଙ୍କ ମନରେ ଦୁଃଖ ଦେବାଟା ବି ଉଚିତ ନୁହଁ। ବହୁତ ଭଲ ଶାଶୁ ଶ୍ୱଶୁର ତୁମର, ତାଙ୍କ କଥାବାର୍ତ୍ତାରୁ ପରେ ଜଣାପଡ଼ୁଛି ତମ ପ୍ରତି ସ୍ନେହ ଅଛି, ମମତା ଅଛି, ମର୍ଯ୍ୟାଦା ଅଛି। ତମେ ଯାଅ କେରଳ ଯାଅ, ତମ ସ୍ୱାମୀ ସାଙ୍ଗେ ଭଲ ଠିକ୍, ସେ ବି ମାନୁଛି, ତମ ଶାଶୁ ଶ୍ୱଶୁର ବି ମାନୁଛନ୍ତି। କିନ୍ତୁ ତା ପୂର୍ବରୁ ତମେ ତମର ବୋହୂର କର୍ତ୍ତବ୍ୟ ହିସାବରେ ତମେ ଶାଶୁ ଶ୍ୱଶୁରଙ୍କ ପାଖରେ ଯାଇ କିଛି ଦିନ ରୁହ, ରହିବା ପରେ ଯାଅ କର କେରଳ, ତା ଭଲ ହେବ। ସେମାନଙ୍କ ଆଶୀର୍ବାଦ ନେଇକି ଯାଅ।
ଆଉ ମୁଖ୍ୟ କଥାଟା ହେଉଛି ଆଉ ଗାଳିମନ୍ଦ କରିବେ ନାହିଁ, ହାତ ଉଠେଇବେ ନାହିଁ।
ହଁ।
ଆଉ କିଛି କହିବାର ଅଛି ଆପଣଙ୍କର? ସେ ଭଲ ରୋଷେଇ କରନ୍ତି?
ହଁ, ଭଲ।
କ'ଣ କ'ଣ ସବୁ ଭଲ କରନ୍ତି?
ତାଙ୍କୁ ମୁଁ ଆଗ ସବୁ ଶିଖେଇଛି ରୋଷେଇ।
ଏତେ ସବୁ ଶିଖି ପାରିଲେ, ଶିଖେଇ ପାରିଲେ, ଜାଣିଛନ୍ତି, ତା ସ୍ତ୍ରୀଙ୍କୁ ବାନ୍ଧିକି ରଖିବା କଥା କେମିତି ଜାଣିଲେନି?
ମୁଁ ବିଶ୍ୱାସ କରୁଛି ସେମିତି ବାନ୍ଧିକି କ'ଣ ରଖିବୁ?
ବାନ୍ଧିକି ମାନେ କହୁନି ଦୌଡ଼ି ରଖି ବାନ୍ଧିବେ, ପ୍ରେମରେ ବାନ୍ଧିକି କାହିଁ ରଖିଲେନି? ସେ କାହିଁ ଗଲେ ତାଙ୍କ ବାପ ଘରକୁ?
ଯିବେ ଆସିବେ, ମୁଁ ସେଇଥିପାଇଁ।
ଏବେ ଆଉ ଗୋଟେ ଶୁଣନ୍ତୁ, କେରଳ ଶୁଣନ୍ତୁ, କେରଳରୁ ଆସିବେ ମଝିରେ ମଝିରେ, ଆସିଲେ ବାପ ଘରକୁ ଛାଡ଼ିବେ?
ଛାଡୁଛୁ ମୁଁ ନିଜେ ତାକୁ ନେଇକି ଯାଉଛି।
ହେଲା, ତାହେଲେ ମଉସା ଆପଣଙ୍କ ଘରକୁ ବୋଉ ଯିବେ?
ହଁ, ଯାଆନ୍ତୁ।
ହେଲା, ଯାଆନ୍ତୁ ନା ଆସନ୍ତୁ କୁହନ୍ତୁ।
ଯିବେ ନା ଆଉ କୋଉଠି ଯିବେ?
ଆସନ୍ତୁ କୁହନ୍ତୁ।
ଯିବେ ଘରକୁ।
ଆସନ୍ତୁ କୁହନ୍ତୁ।
ଆସନ୍ତୁ।
ହଁ, ଯାଆନ୍ତୁ କହିଲେ ଆଉ କୁଆଡ଼େ ଯିବେ? ଏତେ ସୁନ୍ଦର କଥାରେ ମୁଁ ଚାହିଁବି ମଞ୍ଚ ଉପରକୁ ମିଠା ଟିକେ ଆସୁ, ଆଉ ପରସ୍ପରକୁ ମିଠା ଖୁଆଇ ତାଙ୍କ ସମ୍ପର୍କରେ ଯେଉଁ ଫାଟ ଆସିଥିଲା, ସେ ଫାଟର ଯେଉଁ ସମସ୍ୟା ଆସିଥିଲା, ସେ ସମାଧାନ କଥାକୁ ନେଇକି ଆମେ ଯେଉଁ ଏତେ ସମୟ ଆଲୋଚନା କଲେ, ସେ ଖୁସିରେ ପରସ୍ପର ସହିତ ଟିକେ ସେମାନେ ମିଠା ଖାଇବେ, ପରସ୍ପର ମିଠା ଖୁଆଇବେ। ମିଠା ଟିକେ ଆସୁ। ବଡ଼ ଖୁସିର କଥା, ପ୍ରେମରେ ପ୍ରେମରେ ସମସ୍ତ ସମସ୍ୟାର ସମାଧାନ ହେଇପାରିଲା। ଆଉ ବ୍ରେକ୍ ମଧ୍ୟରେ ମୋତେ ଗୋପାଳ କହିଲେ ଯେ ତାଙ୍କୁ ପ୍ରିୟଙ୍କାଙ୍କ ଆଖି ବହୁତ ଭଲ ଲାଗେ, ସେଥିପାଇଁ ସେ ତାଙ୍କ ପାଇଁ ଗୋଟେ ଗୀତଟେ ଗାଇବେ। ଗୋଟେ କାମ କରନ୍ତୁ, ଏଇଠି ଆସନ୍ତୁ, ଛିଡ଼ା ହୁଅନ୍ତୁ, ମୁଁ ଏଇଠି ଛିଡ଼ା ହେଇଗଲି। ହଁ।
ତୋ ଆଖି ନୀଳ କଇଁ ତୋ ମନ ରୂପା।
ଆହା ହା, ହଉ। ସେ କହିଲେ ତୋ ଆଖି ନୀଳ କଇଁ, ମାନେ କହିବାକୁ ଚାହୁଁଥିଲେ ମୋ ମନକୁ ଗଲା ଛୁଇଁ। ଏସବୁ କଥାରେ ଏଇ କଥାଟା ଆମେ ଜାଣିପାରିଲେ ଯେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଯଥେଷ୍ଟ। ଯେଉଁଠି ପ୍ରେମ ଥାଏ ସେଠି ଅଭିମାନ ଥାଏ, ଆଉ ଅଭିମାନ ଯୋଗୁଁ ହିଁ ଆଉ ସମସ୍ୟାଟା ଉପୁଜିଲା। କାରଣ ଅଭିମାନ ଯେତେବେଳେ ଗୋଟେରୁ ଦିନରୁ ଦୁଇ ଦିନ ତିନି ଦିନରୁ ବେଶୀ ଅଧିକ ସମୟ ଲାଗିଯାଏ, ସେ ଅଭିମାନଟା ସମସ୍ୟା ପାଲଟିଯାଏ। ସେ ସମସ୍ୟାଟା ଥିଲା, କିନ୍ତୁ ବହୁତ ଖୁସିର କଥା ସେ ସମସ୍ୟାର ସମାଧାନ ହେଇପାରିଛି। ଆଉ ଗୋପାଳ ବାବୁ ତାଙ୍କ ଅର୍ଦ୍ଧାଙ୍ଗିନୀ ପ୍ରିୟଙ୍କାକୁ ନେଇ କେରଳକୁ ଯିବେ, ଏକାଠି ରହିବେ ଆଉ ସବୁ ସମସ୍ୟାର ସମାଧାନ ହେବ। ଏଇ ଖୁସିରେ ମୁଁ ଚାହିଁବି ଗୋପାଳ ବାବୁ ମିଠା ଖୁଆନ୍ତୁ ପ୍ରିୟଙ୍କାକୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ଆଜି ଗୋପାଳ ପ୍ରିୟଙ୍କା ଏଇ ମଞ୍ଚରେ ଏକାଠି ହେଇପାରିଛନ୍ତି, ସେଇଟା ଆମ ପାଇଁ ଖୁସିର କଥା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।
ଆଶାର।